ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଶିକ୍ଷକ ସାଜିବେ ବନ କର୍ମଚାରୀ। କେନ୍ଦୁଝର ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଚଳିତ ମାସଠାରୁ ଆରମ୍ଭ ହେବାକୁ ଯାଉଛି ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଏକ ଭିନ୍ନ ପ୍ରୟାସ, ଯେଉଁଥିରେ ଜିଲ୍ଲାର ସବୁ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇବେ ବନ କର୍ମଚାରୀ। ଜିଲ୍ଲାରେ ଥିବା 2200 ସ୍କୁଲରେ ବନ ବିଭାଗ ତରଫରୁ ବନ ବିଭାଗର ଗାର୍ଡ, ଫରେଷ୍ଟର, ରେଞ୍ଜର, ଏସିଏଫ୍ ଓ ଡିଏଫ୍ଓ ପିଲାମାନଙ୍କୁ ପାଠ ପଢ଼ାଇବା ଲକ୍ଷ୍ୟରେ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ 45 ମିନିଟ୍ ଧରି ହେବାକୁ ଥିବା ଏହି ପାଠପଢ଼ାରେ ପରିବେଶର ସୁରକ୍ଷା, ଜଙ୍ଗଲ ନଷ୍ଟକୁ ରୋକିବା, ତତ୍ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ପିଲାଙ୍କ ଶିକ୍ଷାଦାନର ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଗାର୍ଡ ଓ ଫରେଷ୍ଟରମାନେ ନିଜ ଅଞ୍ଚଳର ସ୍କୁଲର ଦାୟିତ୍ୱରେ ରହି ଶିକ୍ଷାଦାନ କରିବା ସହ ଏଲ୍ଇଡି ମାଧ୍ୟମରେ ମଧ୍ୟ ଚଳଚ୍ଚିତ୍ର ଦ୍ୱାରା ପିଲାଙ୍କୁ ସଚେତନ କରିବାର ଲକ୍ଷ୍ୟ ରହିଛି। ଦିନକୁ ଦିନ ଶିକ୍ଷାର ବୋଝରେ ପିଲାମାନେ ବନ୍ୟପ୍ରାଣୀ, ପରିବେଶ ଓ ଜଙ୍ଗଲ ସମ୍ପର୍କରେ ଜାଣିବାର ସୁଯୋଗ ପାଉନାହାନ୍ତି। ତେଣୁ ପରିବେଶ ପାଇଁ ଜଙ୍ଗଲ କେତେ ଅତ୍ୟାବଶ୍ୟକ ସେ ବିଷୟରେ ପିଲାଙ୍କୁ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଅବସରପ୍ରାପ୍ତ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଏହାଦ୍ୱାରା ଛାତ୍ରଛାତ୍ରୀ ପରିବେଶ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ସହ ଭବିଷ୍ୟତରେ ସେମାନେ ପରିବେଶ ପାଇଁ କାମ କରିବାକୁ ମଧ୍ୟ ଅଧିକ ଉତ୍ସାହିତ ହେବେ। ତେବେ ଯାହା ଏହି ଯୋଜନା ରହିଛି, 3 ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲର ପିଲାମାନଙ୍କୁ ପରିବେଶ, ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସମ୍ପର୍କରେ ଶିକ୍ଷାଦାନ ଦିଆଯିବ। ତେଣୁ କେନ୍ଦୁଝର ଜିଲ୍ଲାର ବନ ବିଭାଗ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଯାହାର ମୂଳ ଲକ୍ଷ୍ୟ ହେଉଛି ସେଠାକାର ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପରିବେଶ ସମ୍ପର୍କରେ ଅବଗତ ହେବେ, ତା ସହିତ ବନ୍ୟପ୍ରାଣୀଙ୍କ ସମ୍ପର୍କରେ ଅବଗତ ହେବେ ଏବଂ ତା ସହିତ କିଭଳି ଭାବରେ ଆମେ ବନ୍ୟପ୍ରାଣୀଙ୍କୁ ଏବଂ ଜଙ୍ଗଲକୁ ସୁରକ୍ଷା ଦେଇପାରିବା ସେ ସମ୍ପର୍କରେ ମଧ୍ୟ ଅବଗତ ହୋଇପାରିବେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଅଧିକ ଆଲୋଚନା କରିବା ଏବଂ ବାସ୍ତବରେ ସ୍ଥିତି କ'ଣ ଅଛି ଜିଲ୍ଲାରେ ସେଠାକାର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା, ଯାହାକୁ ନେଇ ଆଜି ଆମେ ରଖିଛୁ ଶିକ୍ଷକ ସାଜିବେ ବନ କର୍ମଚାରୀ।
ପାଠ ପଢ଼ାଇବେ ବନ କର୍ମଚାରୀ। 2200 ସ୍କୁଲରେ ହେବ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ସମ୍ପର୍କରେ ଜାଣିବେ ଛାତ୍ରଛାତ୍ରୀ। ଏଲ୍ଇଡି ମାଧ୍ୟମରେ ଚଳଚ୍ଚିତ୍ର ଦ୍ୱାରା ପିଲାଙ୍କୁ ସଚେତନ କରିବାର ଲକ୍ଷ୍ୟ। କେନ୍ଦୁଝର ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଚଳିତ ମାସଠାରୁ ଆରମ୍ଭ ହେବାକୁ ଯାଉଛି ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏକ ଭିନ୍ନ ପ୍ରୟାସ, ଯେଉଁଥିରେ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇବେ ବନ କର୍ମଚାରୀ। ଜିଲ୍ଲାରେ ଥିବା 2200 ବିଦ୍ୟାଳୟରେ ଗାର୍ଡ, ଫରେଷ୍ଟର, ରେଞ୍ଜର, ଏସିଏଫ୍ ଏବଂ ଡିଏଫ୍ଓ ପିଲାଙ୍କୁ ପାଠ ପଢ଼ାଇବା ଲକ୍ଷ୍ୟରେ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 45 ମିନିଟ୍ ଧରି ହେବାକୁ ଥିବା ଏହି ପାଠପଢ଼ାରେ ପରିବେଶ ସୁରକ୍ଷା, ଜଙ୍ଗଲ ନଷ୍ଟକୁ ରୋକି ବନ୍ୟପ୍ରାଣୀଙ୍କ ସୁରକ୍ଷା ତଥା ପରିବେଶକୁ ରକ୍ଷା କରିବା ଦିଗରେ ପିଲାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। ଗାର୍ଡ ଓ ଫରେଷ୍ଟରମାନେ ନିଜ ଅଞ୍ଚଳର ବିଦ୍ୟାଳୟ ଦାୟିତ୍ୱରେ ରହି ଶିକ୍ଷାଦାନ କରିବେ। ଏହା ସହିତ ଏଲ୍ଇଡି ମାଧ୍ୟମରେ ମଧ୍ୟ ଚଳଚ୍ଚିତ୍ର ଦ୍ୱାରା ପିଲାଙ୍କୁ ସଚେତନ କରାଯିବା ଲକ୍ଷ୍ୟ ରହିଛି। ଦିନକୁ ଦିନ ଶିକ୍ଷାର ବୋଝରେ ପିଲାମାନେ ବନ୍ୟପ୍ରାଣୀ, ପରିବେଶ ଓ ଜଙ୍ଗଲ ସମ୍ପର୍କରେ ଜାଣିବାର ସୁଯୋଗ ପାଉନାହାନ୍ତି। ବିଦ୍ୟାଳୟ ନିକଟରେ କେଉଁଠି ଜଙ୍ଗଲ ରହିଛି ସେ ବିଷୟରେ ମଧ୍ୟ ପିଲାମାନେ ଅବଗତ ନୁହନ୍ତି। ତେଣୁ ଜଙ୍ଗଲ ବିଷୟରେ କହିବା ସହ ପରିବେଶ ପାଇଁ ଜଙ୍ଗଲ କେତେ ଆବଶ୍ୟକ ସେ ସମ୍ପର୍କରେ ପିଲାଙ୍କୁ ସଚେତନ କରାଯିବ। ବନ କର୍ମଚାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀମାନେ ବି ଏହି କାର୍ଯ୍ୟକ୍ରମରେ ସାମିଲ ରହିବେ। ତେବେ ସୂଚନାଯୋଗ୍ୟ, ଡିଏଫ୍ଓ ଧନରାଜ ଜିଲ୍ଲାରେ ଯୋଗଦେବା ପରେ ଅନେକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାଙ୍କଡ଼ଙ୍କ ପାଇଁ ଚଲାପଥ, ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ସହିତ ହାତୀ ସମ୍ପର୍କରେ ସୂଚନା ପାଇଁ ପୁରସ୍କାର ସହିତ ପ୍ରତିଦିନ ଭଏସ୍ ଓ ଏସ୍ଏମ୍ଏସ୍ ଜନସାଧାରଣଙ୍କୁ ଯୋଗାଇ ଆସୁଥିବା ବେଳେ ଏ କାର୍ଯ୍ୟକ୍ରମ ଜିଲ୍ଲା ପାଇଁ ନୂଆ ଫର୍ଦ୍ଦରେ ଯୋଡ଼ି ହୋଇଛି।
ଶିକ୍ଷକ ସାଜିବେ ଏଣିକି ବନ କର୍ମଚାରୀ, ଯାହାକି କେନ୍ଦୁଝର ଜିଲ୍ଲାର ବନ ବିଭାଗ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ବା ଏକ ଅଭିନବ ପଦକ୍ଷେପ ହାତକୁ ନିଆଯାଇଛି। ଯଦିଓ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏଭଳି ସ୍ଥିତି ବା ଏଭଳି ଚିତ୍ର ଆମେ ଦେଖିବାକୁ ପାଇନାହୁଁ, ତେଣୁ ଏବେ ଯାହା ସୂଚନା ରହିଛି, କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଗୋଟିଏ ପଦକ୍ଷେପ ନେଉଛି ଯାହାଦ୍ୱାରା ସେ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ଜଙ୍ଗଲ ପରିବେଶ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ଅଧିକ ଜ୍ଞାନ ଆହରଣ କରିପାରିବେ। କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି ବନ୍ୟପ୍ରାଣୀଙ୍କୁ ମାରି ଦିଆଗଲାଣି ତ କେଉଁଠି ଜଙ୍ଗଲକୁ ନଷ୍ଟ କରିଦିଆଗଲାଣି, ଏଭଳି ଅନେକ ଖବର ମଧ୍ୟ ଆମ ସାମ୍ନାକୁ ଆସୁଛି। କିନ୍ତୁ ଏଥିପାଇଁ ଯେଉଁ ଦିଗଟି ଅତି ଆବଶ୍ୟକ, ଯାହାକି ହେଉଛି ସଚେତନତା। ତେଣୁ ବନ ବିଭାଗ, ଯଦିଓ କେବଳ କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି, ଆମେ ମଧ୍ୟ ଆଶା କରିବା ଆଗାମୀ ସମୟରେ ବାକି ସବୁ ଯେତେ ଡିଭିଜନ ରହିଛି ସାରା ରାଜ୍ୟରେ ସେମାନେ ମଧ୍ୟ ଏଭଳି ଏକ ପ୍ରୟାସ କରନ୍ତୁ, ଯାହାଫଳରେ କରିକୁଲାର ଆକ୍ଟିଭିଟି ସହିତ ଯଦିଓ ସିଲାବସର ପିଲା ପାଠ ପଢ଼ୁଛନ୍ତି, ସିଲାବସ ଅନୁଯାୟୀ ପାଠ ପଢ଼ୁଛନ୍ତି, ତା ସହିତ ଏଇ ଯେଉଁ ଦିଗଟି ରହିଛି ପରିବେଶର ସୁରକ୍ଷା କଥା ହେଉ, ବନ୍ୟଜନ୍ତୁଙ୍କ ସୁରକ୍ଷା କଥା ହେଉ, ଏ ଦିଗରେ ମଧ୍ୟ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ଅଧିକରୁ ଅଧିକ ସଚେତନ ହୋଇପାରିବେ। ସେମାନେ ସଚେତନ ହେଲେ ତାଙ୍କ ପରିବାର ସଚେତନ ହେବେ, ତାଙ୍କ ସାହି ପଡ଼ିଶା ମଧ୍ୟ ସଚେତନ ହେବେ, ଯାହାଫଳରେ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା, ଯେଉଁଟା ଆଜିର ଦିନରେ ଅତି ଆବଶ୍ୟକ ପଡ଼ିଯାଇଛି। କାରଣ ଯେଉଁ ହିସାବରେ ପାଣିପାଗ ବଦଳାଉଛି ଏବଂ ଯେଉଁ ହିସାବରେ ଆମେ ନୂଆ ନୂଆ ଦିଗକୁ ଦେଖୁଛେ ଆମ ଜଳବାୟୁ ପରିବର୍ତ୍ତନରେ, ତାକୁ ଆମେ ସାମ୍ନା କରିବାକୁ ହେଲେ ଆମକୁ ସେଇ ହିସାବରେ ଆମର ପରିବେଶକୁ ସୁରକ୍ଷା ଯୋଗାଇବା ଦରକାର। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ସମସ୍ତେ ଏକୁ ଗୁରୁତର ସହ ବିଚାରକୁ ନେବା ଦରକାର, ସମସ୍ତେ ସଚେତନ ହେବା ଦରକାର ପ୍ରଥମରୁ। କାରଣ ଯଦି ଆମେ ପରିବେଶକୁ ସୁରକ୍ଷା ଦେଇପାରିଲେ ଆମେ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ତେଣୁ ଯଦିଓ ଆମେ କହୁଛେ ଏଇଟା ରାଜ୍ୟ ସରକାରଙ୍କର କେବଳ କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଏକ ପଦକ୍ଷେପ ନେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନ୍ୟ ବିଭାଗମାନେ ମଧ୍ୟ ଏହାକୁ ଫଲୋ କରିବେ, ଏଇ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ସେମାନଙ୍କ ଜିଲ୍ଲାରେ କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ଏହି ଉପାୟ ମାଧ୍ୟମରେ ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ହିଁ ଅଧିକ ସଚେତନ ହୋଇପାରିବେ। ଯେଉଁମାନେ ଆମେ କହୁଛେ ଆଗାମୀ ପିଢ଼ି ଆମମାନଙ୍କର, ସେମାନେ ଯଦି ସଚେତନ ହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମେ କହିପାରିବା ନାଇଁ ପରିବେଶକୁ ସୁରକ୍ଷା ଦିଗରେ ଗୋଟେ ଟିମ୍ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟେ ପ୍ରୟାସ ବନ ବିଭାଗ ତରଫରୁ, ଯାହାକି କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଏକ ପ୍ରୟାସ ହାତକୁ ନେଇଛି, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ସହିତ ଅଛନ୍ତି ଗାୟତ୍ରୀ ଦେବୀ, ଅଛନ୍ତି ବନ୍ୟଜନ୍ତୁ ଗବେଷକ ତଥା ଗ୍ରୋ ୱିଥ୍ ନେଚରର ପ୍ରତିଷ୍ଠାତା ଅଧ୍ୟକ୍ଷ। ଶ୍ରୀମତୀ ଗାୟତ୍ରୀ ଦେବୀ, ବାସ୍ତବରେ ଯେଉଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କହିପାରିବାନି, ଆମେ କହିବା କେବଳ କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଏକ ପଦକ୍ଷେପ ନେଇଛି। ଆମେ ଅନେକବାର ପୂର୍ବରୁ ମଧ୍ୟ ଆଲୋଚନା କରି, ଯେତେବେଳେ କୌଣସି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, କେତେବେଳେ ବାଘ ମରିଗଲା, ଏଭଳି ଅନେକ କଥା ଆମେ ଆଗରୁ ଦେଖିଛେ କି ଯେଉଁଠି ଗୋଟିଏ କଥା ସାମ୍ନାକୁ ଆସେ କି ଲୋକେ ସଚେତନ ନାହାନ୍ତି। ଯଦି କେଉଁ ଗାଁ ଭିତରକୁ ହାତୀ ପଶି ଆସୁଛି, ତାକୁ ଯେଉଁ ଏମାନେ ଆଟାକ୍ କରନ୍ତି, ତା ଫଳରେ ଗାଈ ହାତୀ ମଧ୍ୟ ସେମାନଙ୍କ ଉପରୁ ଆଟାକ୍ କରେ, ଯାହାଫଳରେ କେଉଁ ଜାଗାରେ ଧନଜୀବନ ମଧ୍ୟ ହାନି ହେବାର ଅନେକ ଖବର ଇତିମଧ୍ୟରେ ଆମ ସାମ୍ନାକୁ ଆସିସାରିଛି। ଏବଂ ସବୁଥିରେ ମୂଳ କଥା ଥିଲା କି ଲୋକେ ସଚେତନ ନାହାନ୍ତି, ବନ୍ୟଜନ୍ତୁକୁ କିଭଳି ବ୍ୟବହାର କରିବେ, ବନକୁ କେମିତି ସୁରକ୍ଷା ଦେବେ, ଏ ବିଷୟରେ ଲୋକେ ସଚେତନ ନଥିବା ବିଷୟ ଆମେ ଅନେକବାର ମଧ୍ୟ ଆଲୋଚନା କରିଛେ। ତେଣୁ ଏବେ ଯଦି ଆମେ କହିବା କେନ୍ଦୁଝର ଜିଲ୍ଲାର ବନ ବିଭାଗ ଏଭଳି ଗୋଟେ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ କେନ୍ଦୁଝର ବନଖଣ୍ଡ ଯେଉଁ ପଦକ୍ଷେପ ଆରମ୍ଭ କରିଛି ସ୍ୱାଗତ ଯୋଗ୍ୟ। ଏଇଟା ପ୍ରଥମ ଥର କରିକି ସେମିତି ହେଉନାହିଁ। ପ୍ରକୃତରେ ଆମେ ଯେତେବେଳେ ଆୱାରନେସ୍ କଥା କହିବାକୁ ଯାଉଛେ, ପ୍ରତ୍ୟେକ ଷ୍ଟେପ୍ରେ ଆମେ ଆୱାରନେସ୍ କରିଥାନ୍ତି। କିନ୍ତୁ କ'ଣ ହୁଏ ନା, ଆୱାରନେସ୍ ଯେତେବେଳେ କୌଣସି ଇନସିଡେଣ୍ଟ ହେଲା, କୌଣସି ଅପ୍ରୀତିକର ପରିସ୍ଥିତି ଆସିଲା, ଆମେ ସେଇ ସମୟରେ ଆୱାରନେସ୍ ଉପରେ ଗୁରୁତ୍ୱ ଦେଉଛେ। ଯେମିତି ପରିସ୍ଥିତି ସବୁ ସମାନ ହେଇଗଲା, ଠିକଠାକ ହେଇଗଲା, ଆୱାରନେସଟାକୁ ଆମେ ଭୁଲିଯାଏ। କିନ୍ତୁ ପରିବେଶ ବିଷୟରେ ଆମେ ସୁରକ୍ଷା ଦେବା, ପରିବେଶ ସମ୍ପର୍କରେ ଆମେ ଜାଣିବା ଏବଂ ଜଣେଇବା, ଏବଂ ଜାଣିବା ଜଣେଇବା ସହିତ ପରିବେଶ ପାଇଁ ରୀତିମତ ଭାବରେ କାର୍ଯ୍ୟ କରି ଚାଲିବା, ଏଇଟା କେବଳ ବନ ବିଭାଗର ଗୋଟେ କାମ ହେବା ଉଚିତ ନୁହେଁ। ଯେମିତି ବନ ବିଭାଗ ଗୋଟେ ଚାକିରି କରିଛି, ଜବ୍ କରିଛି, ସେ ଯେମିତି କଣ୍ଟିନ୍ୟୁଅସଲି ରହୁଛନ୍ତି, ସେହିପରି ଭାବରେ ବନ ବିଭାଗ ସହିତ ତାଳ ଦେଇ ସେମାନଙ୍କୁ ସହଯୋଗ କରି ଅନ୍ୟମାନେ ସମସ୍ତେ ଆସିବାର ନିହାତି ଦରକାର ଅଛି। ଆମେ ସବୁବେଳେ କହୁଛେ stake holder participation, community participation, ଏବଂ ତା ଭିତରେ ସବୁଠାରୁ ବଡ଼ ହେଉଛି ୟଙ୍ଗ ଜେନେରେସନ୍। ଗୋଟେ ଯେତେବେଳେ ଆମେ ଭବିଷ୍ୟତକୁ ଆଖି ଆଗରେ ରଖି ଯେତେବେଳେ କୌଣସି କାର୍ଯ୍ୟପନ୍ଥା ନିଅନ୍ତି, ସେ କେବେ ବି ସର୍ଟ ଟର୍ମ ହେବା ଉଚିତ ନୁହେଁ। It's a long term basis. Long term କହିବାର ଅର୍ଥ ହେଉଛି ବର୍ଷ ତମାମ ସେ କାମ ହେଉଥିବା ଦରକାର ଅଛି।
ଯଦି ବର୍ଷ ତମାମ ଆମେ ଗୋଟେ କାମକୁ ନେବା, ନିହାତି ଭାବରେ ଆମେ ଏମିତି ଗୋଟେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ କରିବା, ସେ ଜାଗା ସମସ୍ତଙ୍କ ରିଚ୍ ଭିତରେ ହେବା ଦରକାର, ଆଖିରେ ଦେଖାଯାଉଥିବା ଦରକାର ଏବଂ ଯେତେ ସହଜରେ ଆମେ ସେ ଜାଗାକୁ ଯିବା ଦରକାର। ଆମେ ସ୍କୁଲ କ୍ୟାମ୍ପସକୁ କାହିଁକି ନିଏ, ସ୍କୁଲକୁ ଆମେ କାହିଁକି ନିଏ? କାହିଁକିନା ପ୍ରତ୍ୟେକ ଗାଁରେ ପ୍ରାୟତଃ ସ୍କୁଲ ଅଛି, ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ଅଛି। ଯଦି ଆମେ ପଞ୍ଚାୟତ ସ୍ତରୀୟ କୌଣସି କାର୍ଯ୍ୟକ୍ରମ କରିବାକୁ ସାଙ୍ଗରେ ଆମେ ନେଉଛେ, ତା ଭିତରେ କ'ଣ ହେବ, ସ୍କୁଲକୁ ଆମେ ଆଖି ଆଗରେ ଧରିବା। ସ୍କୁଲ ଏଠି ଯେଉଁ ରହିଛି ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ, ନିହାତି ଭାବରେ ସ୍କୁଲ ପିଲାମାନେ ତାଙ୍କର ବଡ଼ ଷ୍ଟେକ୍ ହୋଲ୍ଡର, କିନ୍ତୁ ତା ସହିତ ସେଠିକାର ସରପଞ୍ଚ, ସେଠିକାର ୱାର୍ଡ ମେମ୍ବର, କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନଙ୍କୁ ପରିବେଶ ବିଷୟରେ ପୂର୍ବରୁ ତାଙ୍କର ମାନେ ଅଲରେଡ଼ି ତାଙ୍କ ପୂର୍ବ ଅଭିଜ୍ଞତା ଅଛି, ନିହାତି ଭାବରେ ସେ ପୂର୍ବ ଅଭିଜ୍ଞତାକୁ ସେୟାର କରିବା ପାଇଁକିନା ଗୋଟେ ସୁଯୋଗ ମିଳିବ, ଗୋଟେ ପ୍ଲାଟଫର୍ମ ମିଳିବ।
ପୂର୍ବ ଅଭିଜ୍ଞତା, ହଁ,
ତା ସହିତ ଏଠି ଆପଣ ଗୋଟେ କହିଲେ କି ଶିକ୍ଷକ ସାଜିବେ ବନ କର୍ମଚାରୀ। ବନ କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଥିପାଇଁ ରହିଛି, କାରଣ ଦେଖନ୍ତୁ ତାଙ୍କର 24/7 ସେମାନେ ପରିବେଶ ସହିତ ରହିଲେ, ଜଙ୍ଗଲ ଭିତରେ ରହିଲେ, ଜଙ୍ଗଲର ପ୍ରୋବ୍ଲେମ ଗୁଡ଼ାକୁ ତାଙ୍କୁ ହିଁ ସବୁଠୁ ବେଶ ଅଧିକା ଜଣାଅଛି।
ଜଣା,
ଜୀବଜନ୍ତୁ ସହିତ ଆମର ବ୍ୟବହାର କେମିତି ହେବା ଦରକାର, କନଫ୍ଲିକ୍ଟ ସିଚୁଏସନରେ ଆମମାନଙ୍କୁ କିପରି ବ୍ୟବହାର କରିବା ଦରକାର, ଏସବୁ ଜିନିଷ ବନ କର୍ମଚାରୀମାନେ ଯେହେତୁ ଫିଲ୍ଡ ଉପରେ କାମ କରୁଛନ୍ତି, ସେ ପ୍ରୋବ୍ଲେମଟା ସେମାନେ ଫେସ୍ କରୁଛନ୍ତି। ସେ ପ୍ରୋବ୍ଲେମଟାକୁ ଯେତେବେଳେ ଆମେ ସଲ୍ୟୁସନ୍ ମେଜରକୁ ଆଣିବାକୁ ଅଛି, ତାକୁ ଗୋଟେ ଦୀର୍ଘ ମିଆଦୀ କାର୍ଯ୍ୟକ୍ରମ ଭାବରେ ନେବାକୁ ରହିଛି। ସେମାନଙ୍କ ପଢ଼େଇବା କାହିଁକି ଜରୁରୀ ଅଛି? ଯିଏ ଏକ୍ସପିରିଏନ୍ସ ନେଇଥାଏ ସେ ହିଁ ଭଲ ଭାବରେ କହିପାରେ ଏବଂ କହିବା ପାଇଁ ଗୋଟେ ସୁଯୋଗ ମିଳିବା ଦରକାର, ଜାଗା ହେବା ଦରକାର, ଲୋକ ବି ହେବା ଦରକାର।
ନିଶ୍ଚୟ ଭାବରେ,
ଆଉ ସ୍କୁଲ କ୍ୟାମ୍ପସ ଠାରୁ ବଡ଼ ଭଲ କ୍ୟାମ୍ପସ ଆମକୁ ମିଳିପାରିବ ନାହିଁ। ସେମାନେ ଯେହେତୁ ଆମ ପାଖରେ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ 4ଟା ଟ୍ରେନିଂ କଲେଜ ଅଛି। ଗୋଟେ ଅନୁଗୁଳରେ ଅଛି ରେଞ୍ଜର୍ସ ମାନଙ୍କ ପାଇଁ, ଚମ୍ପୁଆ, ଘାଟିକିଆ ଆଉ ଜି ଉଦୟଗିରି। ଏଇଠି ଆମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମାନେ ଟ୍ରେନିଂ ବି ନିଅନ୍ତି। ଯେତେବେଳେ ସେମାନେ ଟ୍ରେନିଂ ନେଉଛନ୍ତି, ସେ ଥିଓରି ନୁହେଁ, ସେମାନେ ଶିଖିକି ଆସୁଛନ୍ତି ଏବଂ ପ୍ରାକ୍ଟିକାଲି ସେମାନେ କାମରେ ଲଗାଉଛନ୍ତି କେଉଁଠି, ତାଙ୍କ ଫିଲ୍ଡରେ।
ନିଶ୍ଚୟ।
ଯାହା ସେମାନେ ପଢ଼ିକି ନିଜେ ଆସୁଛନ୍ତି ଏବଂ କମ୍ୟୁନିଟି ସହିତ ଆମେ କେମିତି ମିଶିବା ସେ ଟ୍ରେନିଂ ବି ନେଇକି ଆସୁଛନ୍ତି। ତାକୁ ଯେତେବେଳେ କାମରେ ଲଗେଇବା ପାଇଁକିନା ଯେ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ନିହାତି ଭାବରେ ତାକୁ ଗୋଟେ ବୁଷ୍ଟଅପ୍ ଦେବ କିମ୍ବା ତାକୁ ଗୋଟେ ବଡ଼ ପ୍ଲାଟଫର୍ମଟେ ଯୋଗାଇ ଦେବ।
ନିଶ୍ଚୟ ଆମେ ଅନେକ ବାର ମଧ୍ୟ ଆଲୋଚନା କରିଛେ କି ହାତୀ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଅନେକ ବାର କନଫ୍ଲିକ୍ଟ ସାମ୍ନାକୁ ଆସିଥାଏ, କାରଣ ଏହାଦ୍ୱାରା ଅନେକ ଧନଜୀବନ ମଧ୍ୟ ନଷ୍ଟ ହେବାର ଆମେ ଅନେକ ନଜିର ଇତିମଧ୍ୟରେ ଦେଖି ଆସିଛେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ କୋଣ ଅନୁକୋଣରୁ। ତେଣୁ ଏଭଳି କ୍ଷେତ୍ରରେ ସବୁବେଳେ ଗବେଷକମାନେ ହୁଅନ୍ତୁ ବା ଯେଉଁମାନେ ବିଶେଷଜ୍ଞମାନେ ହୁଅନ୍ତୁ, ଯେଉଁମାନେ ବନ୍ୟଜନ୍ତୁଙ୍କ ଉପରେ ଗବେଷଣା କରୁଛନ୍ତି ବା ଯେଉଁମାନେ ପରିବେଶବିତ୍ ମାନେ, ସେମାନେ ଗୋଟିଏ କଥା ବାରମ୍ବାର କୁହନ୍ତି କି ଯେଉଁ ଅଞ୍ଚଳକୁ ହାତୀ ପ୍ରବେଶ କରୁଛି ସେ ଅଞ୍ଚଳ ଲୋକମାନେ ଆଟଲିଷ୍ଟ ସଚେତନ ହେବା ଦରକାର, ଜଣେ ବନ୍ୟଜନ୍ତୁକୁ, ଗୋଟେ ବନ୍ୟଜନ୍ତୁକୁ କେମିତି ଆମେ ବ୍ୟବହାର କରିବା, ଯାହାଫଳରେ କି ତାର ରିଆକ୍ସନ୍ ଆମ ଉପରେ ନ ପଡ଼ିବ, ଯାହାଦ୍ୱାରା କି ଆମେ ଦେଖୁଛେ ଅନେକ ଜାଗାରେ ଧନଜୀବନ ନଷ୍ଟ ହେଉଛି।
ନିହାତି।
କେବଳ ଆମ ପାଖରେ ଗୋଟିଏ କମି ରହୁଛି କି ଆମେ ବନ୍ୟଜନ୍ତୁକୁ କେମିତି ବ୍ୟବହାର କରିବା, ତା ପ୍ରତି କେମିତି ଆମର ଆଚରଣ ରହିବ, ଯଦି ତାକୁ ଆମେ ନ ଜାଣିବା ନିଶ୍ଚୟ ଭାବରେ ଆମେ ଏମିତି ଅନେକ ବାର ଏଭଳି ବିପଦର ସମ୍ମୁଖୀନ ହେବା। ତେଣୁ ଆଶା କରିବା ଯେହେତୁ କେନ୍ଦୁଝର ବନ ବିଭାଗ ଏଭଳି ଗୋଟେ ପ୍ରୟାସ ଆରମ୍ଭ କରିଛି, ଯଦିଓ ଗୋଟିଏ ଜିଲ୍ଲାରୁ ଏହା ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ, ଯାହାକୁ ନେଇ ଖୁବ୍ ଶୀଘ୍ର ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ବନ ବିଭାଗ କରିବ। ତେଣୁ ଆମେ ଆଶା କରିବା ଏହି ଲକ୍ଷ୍ୟରେ ଆଟଲିଷ୍ଟ ଯଦି ଛାତ୍ରଛାତ୍ରୀମାନେ ସେଇ ଜିଲ୍ଲାର ସବୁ ଛାତ୍ରଛାତ୍ରୀମାନେ ସଚେତନ ହେଇଗଲେ ପରିବେଶକୁ କେମିତି ସୁରକ୍ଷା ଦେବା, ବନ୍ୟଜନ୍ତୁକୁ କେମିତି ଆମେ ସୁରକ୍ଷା ଯୋଗାଇ ପାରିବା, ଯଦି ଏ ବିଷୟରେ ସଚେତନ ହେଇପାରିଲେ ଗୋଟେ ପିଢ଼ି, ତେବେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନେ ମଧ୍ୟ ସେଇ ହିସାବରେ ମଧ୍ୟ ସଚେତନ ହେଇପାରିବେ। ଏଇଟା ନିଶ୍ଚୟ ଭାବରେ ଗ୍ରହଣଯୋଗ୍ୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା ଆସୁଛି ଶ୍ରୀମତୀ ଗାୟତ୍ରୀ ଦେବୀ, ଯେ ଦେଖିବା ଯଦିଓ ବନ ବିଭାଗ କେବଳ ଗୋଟିଏ ଜିଲ୍ଲାରୁ ହିଁ ଏକୁ ଆରମ୍ଭ କରିଛି, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ବାର ମଧ୍ୟ ଅନେକ ବିଶେଷଜ୍ଞମାନେ ମତ ଦିଅନ୍ତି କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକୁ ଗୋଟେ କାହିଁକି ନିଜର ସିଲାବସରେ ଆପଣାଉ ନାହିଁ, କାରଣ ଯେହେତୁ ବନ୍ୟଜନ୍ତୁ ଏବଂ ଆମର ପରିବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଆମ ପାଇଁ ଆସିଗଲାଣି। ତେଣୁ ଏଭଳି କ୍ଷେତ୍ରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହେଉ ବା ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଏକୁ କାହିଁକି ଗୋଟେ ସିଲାବସରେ ନେଉନି? କାରଣ ଯେହେତୁ ଏପଟେ ଜଳବାୟୁ ପରିବର୍ତ୍ତନ ଆମେ ଦେଖୁଛେ, ଏପଟେ ବନ୍ୟଜନ୍ତୁମାନଙ୍କର ସହର ଭିତରକୁ ପ୍ରବେଶ କରିବାର ମଧ୍ୟ ଅନେକ ନଜିର ଦେଖୁଛେ। ତେଣୁ ଏଭଳି କ୍ଷେତ୍ରରେ ଆମକୁ ସଚେତନ ହେବାର ଅଧିକରୁ ଅଧିକ ଆବଶ୍ୟକତା ରହୁଛି। ତେଣୁ ଆପଣ ଭାବୁଛନ୍ତି କେବଳ ଆମେ ଯଦି କହିବା ବନ ବିଭାଗ ଏ ହାତକୁ ନେବ, ଏଇଟା କେତେ ଦୂର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବାକୁ ସେ ସକ୍ଷମ ହେବ, ନା ଏଥିପାଇଁ କୋଉଠି ନା କୋଉଠି ଆମେ କହିପାରିବା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ମଧ୍ୟ ଯଦି ସିଧାସଳଖ ସହଯୋଗ ଆସିଯିବ, ତେବେ ଏଇଟା ଆହୁରି ଭଲ ରୂପ ନେଇପାରିବ, ଭଲ ସୁଫଳ ଦେଇପାରିବ।
ନିହାତି ଭାବରେ, କାହିଁକି ଆମେ ଯେତେବେଳେ ବନ ବିଭାଗ କଥା କହୁଛେ, ଆଗରୁ ବି ଆମେ ବାରମ୍ବାର କହିଛେ, ବନ ବିଭାଗର ମୁଖ୍ୟ ଯେଉଁ କାମ ରହିଛି ମାନେ ପ୍ରୋଟେକ୍ସନ କାମ କରିବା, ରାଇଟ୍, ଜଙ୍ଗଲ ସୁରକ୍ଷା କରିବା, ପ୍ରୋଟେକ୍ସନ କରିବା।
ହଁ, ଜଙ୍ଗଲର ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା।
ତାଙ୍କ ପାଖରେ ଏତେ ୱାର୍କ ପ୍ରେସର ଅଛି, ବାରମ୍ବାର କୁହାଯାଉଛି ଯେ ଯେତେବେଳେ ତାଙ୍କ ଫୋକସ୍ଡ ୱାର୍କରୁ ସେମାନେ ଡାଇଭର୍ଟ ହେଉଛନ୍ତି, କେଉଁଠି ଘର ତିଆରି କରିବା ଅଛି, କେଉଁଠି ରାସ୍ତା ତିଆରି କରିବା ଅଛି, କେଉଁଠି ଏମିତି ଦ୍ୱାରା ସେମାନେ ଯେଉଁ କାମ କରିବାର ଦରକାର ସେଠି ସେ ଫୋକସ୍ କରିପାରୁନାହାନ୍ତି।
ହଁ, ନିଶ୍ଚୟ। ଓକେ।
କିନ୍ତୁ ତା ସହିତ ଆୱାରନେସ୍ ବୋଲି ଏତେ ବଡ଼ ଜିନିଷ ତାଙ୍କ ପୁଣି ଦାୟିତ୍ୱକୁ ପଳେଇ ଆସୁଛି। ଆୱାରନେସ୍ ଦାୟିତ୍ୱ ଯେତେବେଳେ ସେମାନଙ୍କ ପାଖରେ ପଳେଇ ଆସୁଛି, ସେଥିପାଇଁ ଟାଇମ୍ ଦିଆଯିବ ନା। ଏଠି ଯେଉଁ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ରହୁଛି, ସେଇ କାର୍ଯ୍ୟକ୍ରମରେ ନିହାତି ଭାବରେ ଏମାନେ ତାଙ୍କର ଟାଇମ୍ ବାହାର କରିବେ, ସ୍କୁଲ ପର୍ଯ୍ୟନ୍ତ ଯିବେ, ସ୍କୁଲରେ କଥାବାର୍ତ୍ତା କରିବେ। ଏ ଯେଉଁ ସମୟ ଗୁଡ଼ାକ ଗଲା, ତାଙ୍କର ମେନ୍ କାମରୁ ସେମାନେ ଡାଇଭର୍ଟ କରୁଛନ୍ତି। ଯେହେତୁ ଆପଣ କହିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ହେଉ କିମ୍ବା ଆମର ଏଡୁକେସନ ଡିପାର୍ଟମେଣ୍ଟ ଅନ୍ୟ ଯେଉଁମାନେ ଅଛନ୍ତି, ଯେହେତୁ ଶିକ୍ଷାର ମୁଖ୍ୟ ପ୍ରୋସେସରେ ଏନଭାରମେଣ୍ଟାଲ ଏଜୁକେସନକୁ ସେତିକି ଭାବରେ ଗୁରୁତ୍ୱ ଦିଆଯାଏ ନାହିଁ, ତେଣୁକରି ମୋ ମତରେ ଗୋଟେ ଫରେଷ୍ଟ ଡିଭିଜନ ଏଇ ଏତେ ବଡ଼ ଗୁରୁ ଦାୟିତ୍ୱକୁ ନିଜ ପାଇଁ ନିଜ ହାତକୁ ସେ ନେଇଛି, ନିଜ କାନ୍ଧକୁ ନେଇଛି। କେବଳ ସେ ଏକା ରହିବାର ଉଚିତ ନୁହେଁ। ନିହାତି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହେଉ, ତାଙ୍କ କରିକୁଲମ୍ ଭିତରେ ରହିବାର ଅଛି। କରିକୁଲମରୁ ମୋର ଗୋଟେ କଥା ଖାଲି ରହିଲା, 2014 ମସିହାରେ ଯେତେବେଳେ ମୁଁ କଲେଜରେ ଲେକ୍ଚରସିପ୍ କରୁଥିଲି, ଆମର ଗୋଟେ ଥିଲା ଏନଭାରମେଣ୍ଟାଲ ଏଡୁକେସନକୁ ସବୁବେଳେ ଧରାଯାଏ ଗୋଟେ ସାଇନ୍ସ ଟପିକ୍, ସେଥିପାଇଁ କେବଳ +2 ସାଇନ୍ସ ପିଲାମାନଙ୍କ ପାଇଁ ସେଇଟା ଦିଆଯାଇଥାଏ। କିନ୍ତୁ ସେ ବର୍ଷ ମୁଁ ଦେଖିଲି +2 ପିଲା ପଢ଼ିଲେ, +3 ପିଲା ପଢ଼ିଲେ, +3ର ସାଇନ୍ସ, ଆର୍ଟ୍ସ, କମର୍ସ। ତା ମାନେ ଆମେ ପରିବେଶ ଗୋଟେ ବିଜ୍ଞାନ ଭିତ୍ତିକ ମାନେ ସବଜେକ୍ଟ ନୁହଁ, ଆମ ସମସ୍ତଙ୍କର ଜାଣିବାର ଅଧିକାର ଅଛି, ଆମର ସମସ୍ତଙ୍କର ତା ଭିତରେ କଣ୍ଟ୍ରିବ୍ୟୁସନ୍ କରିବାର ଦାୟିତ୍ୱ ରହିଛି।
ହୁଁ
ସେଥିପାଇଁ ସ୍କୁଲ ଏବଂ କଲେଜ ଲେଭେଲରୁ ଆକୁ ଗୋଟେ ମାନେ ସିରିୟସ୍ ଟପିକ୍ ଭାବରେ ନେବାର ରହିଛି, ଯେମିତି ଅନ୍ୟ ଟପିକ୍ ଗୁଡ଼ାକୁ ଆମେ ନେଉଛେ, ଆକୁ ନେବାର ରହିଛି।
ହଁ,
ବାକି ରହିଲା ଏଠି ଥିଓରି, ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ହେବା ଦରକାର ଅଛି, ତାଙ୍କ ଉପରୁ ପ୍ରେସର କମି ଆସୁ, ସେମାନେ ତାଙ୍କର ଯେଉଁ ମୁଖ୍ୟ କାମ ରହିଛି ତା ଭିତରେ ସେମାନେ ଫୋକସ୍ କରନ୍ତୁ। ବାକି ରହିଲା ବହୁତ ସମୟରେ ଆମେ ଏତେ ସିଲାବସ୍ ବନେଇ ଦେଇଥାଏ, କିନ୍ତୁ କାହିଁକି ଫଳପ୍ରଦ ହୁଏ ନାହିଁ? ତା ଅର୍ଥ କ'ଣ ନାହିଁ କି ପରିବେଶ ବିଜ୍ଞାନ ନାହିଁ?
ହୁଁ ହୁଁ
ପରିବେଶ ବିଜ୍ଞାନ ଅଛି, କିନ୍ତୁ ଥିଓରି ଭାବରେ ଅଛି ପରିବେଶ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମେ ନେଚରକୁ ଦେଖିବା, it's a very practical approach.
Okay.
ଆପଣ ଯଦି କହୁଛନ୍ତି ଗୋଟେ ଗଛ ଲଗେଇଲେ ମୋ ପାଖରେ ପ୍ରଜାପତି ଆସିବ, ଏଇଟା ହେଉଛି ଗୋଟେ ଥିଓରି। କିନ୍ତୁ ମୁଁ କେଉଁ ଗଛ ଲଗେଇବି, କେତେ ପ୍ରକାରର ପ୍ରଜାପତି ଆସୁଛନ୍ତି, ପ୍ରଜାପତି ମାନେ ଆସିଲେ କ'ଣ ହେଉଛି, ଏଇଟା ହେଉଛି ଗୋଟେ ପ୍ରାକ୍ଟିକାଲ ଜିନିଷ। ଥିଓରି ଭିତରେ ରହୁଛି ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ। ଏଇ କନଫ୍ଲିକ୍ଟରେ ହାତୀ ଆସିବ, ହାତୀ ଆସିଲେ ଆମେ ଏଟାକୁ ବନ୍ଦ କରିବା, ହାତୀ ଆସିଲେ ଏଟାକୁ କରିବା, ହାତୀ ଆସିଲେ ଆମେ ଟିକେ ଦୂରକୁ ଯିବା।
ଓକେ।
This is the theory.
ହୁଁ ହୁଁ
Practical କ'ଣ? ଯେତେବେଳେ ଆମେ ପ୍ରକୃତ ପରିସ୍ଥିତିରେ ପହଞ୍ଚି ଯାଉଛେ, ଲୋକମାନଙ୍କ ବ୍ୟବହାର ବଦଳି ଯାଉଛି। ଥିଓରି ତା ବାଟରେ, ପ୍ରାକ୍ଟିକାଲ ତା ବାଟରେ। ଯେହେତୁ ବନ ବିଭାଗ ନିଜେ ସେ ପରିବେଶ ଭିତରେ, ପରିସ୍ଥିତି ଭିତରେ ନିଜକୁ ଦେଖୁଛି, କ'ଣ କରିବାର ଉଚିତ, ଏ ଜାଗାରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେୟାରିଂ, ଯେଉଁଟାକି ଆମେ ବନ ବିଭାଗ ନିହାତି ଭାବରେ ତା ପାଖରେ ସବୁଠାରୁ ଅଧିକା ରହିଛି, ସେ କାମକୁ ଏମାନେ ବନ ବିଭାଗ ନେଇଯିବାର ରହିଛି।
ହଁ, ଠିକ୍।
କିନ୍ତୁ ବାକି ରହିଲା କରିକୁଲମ୍ ରହିବା କିମ୍ବା ଆମେ କେଉଁ କେଉଁ ଟପିକ୍ ରହିବା, ଏସବୁକୁ ବନ ବିଭାଗ ସହିତ ପୁଙ୍ଖାନୁପାଖ ଡିସ୍କସନ୍ କରିକି, ତା ସହିତ ସଜେସନ୍ ନେଇ, ଡିସ୍କସନ୍ ନେଇକି ନୂଆ ଭାବରେ ଗୋଟେ କରିକୁଲମ୍ ତିଆରି କରିବାର ସମୟ ପଳେଇ ଆସିଛି। ଯଦି ବି କରିକୁଲମ୍ ଅଛି, ତାକୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସହିତ ତାକୁ ବଦଳାଯାଉ ଏବଂ ବଦଳିଲା ଭିତରେ ଯେଉଁମାନେ ପ୍ରାକ୍ଟିକାଲ ନଲେଜ ଦେଇପାରିବେ, ସେମାନଙ୍କୁ ନିହାତି ଭାବରେ ଆଜ୍ ଆନ୍ ଏକ୍ସପର୍ଟ ହେଉ, ରିସୋର୍ସ ପର୍ସନ ଭାବରେ ପ୍ରତ୍ୟେକ ବିଦ୍ୟାଳୟ ପାଖରେ ପହଞ୍ଚିବା ଦରକାର।
ଆବଶ୍ୟକତା ରହୁଛି। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି କି କେନ୍ଦୁଝର ଜିଲ୍ଲାର ବନ ବିଭାଗ ତରଫରୁ ଏଭଳି ଏକ ଅଭିନବ ପ୍ରୟାସ ନିଆଯାଇଛି, ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ, ଯାହାର ଆଧାରରେ ବନ ବିଭାଗର କର୍ମଚାରୀମାନେ, ସିଏ ବନ ବିଭାଗର ଗାର୍ଡ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ଏସିଏଫ୍ ହୁଅନ୍ତୁ ବା ଡିଏଫ୍ ହୁଅନ୍ତୁ, ଏମାନେ ଏବେ ଏଣିକି ସିଧାସଳଖ କେନ୍ଦୁଝର ଜିଲ୍ଲା, କେବଳ ଗୋଟିଏ ଜିଲ୍ଲାକୁ ସେମାନେ ଫୋକସ୍ କରିଛନ୍ତି ବନ ବିଭାଗ କେନ୍ଦୁଝର ଜିଲ୍ଲାର, କି ତାଙ୍କରି ଜିଲ୍ଲାର ଯେତିକି ସ୍କୁଲ ଅଛି, ପାଖାପାଖି 2200 ସ୍କୁଲ ଅଛି, ସେଇ ସ୍କୁଲକୁ ବନ ବିଭାଗର ଏଇ ଅଧିକାରୀମାନେ ଯିବେ।
ହଁ।
ସେ ଫରେଷ୍ଟର ହୁଅନ୍ତୁ, ଗାର୍ଡ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, ଏସିଏଫ୍ ହୁଅନ୍ତୁ, ସେମାନେ ପର୍ଯ୍ୟାୟକ୍ରମେ ସ୍କୁଲକୁ ଯିବେ।
ଏବଂ ସେମାନଙ୍କ ଅଧୀନରେ ଆସୁଥିବା ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ଅଞ୍ଚଳର ପରିଧି ଭିତରେ ଯେଉଁ ସ୍କୁଲ ଆସୁଛି, ସେମାନଙ୍କ ଦାୟିତ୍ୱରେ ସେଇ ସ୍କୁଲ ଗୁଡ଼ିକ ରହିବ। ସେଇ ସ୍କୁଲକୁ ସେମାନେ ଯିବେ ପ୍ରତିଦିନ ହଉ ବା ସପ୍ତାହକୁ ଥରେ, ଏଭଳି ଗୋଟେ କାର୍ଯ୍ୟକ୍ରମ ସେମାନେ ପୂର୍ବରୁ ଧାର୍ଯ୍ୟ କରିବେ ଏବଂ ସେଇ ହିସାବରେ 45 ମିନିଟ୍ ଲେଖାଏଁ ପ୍ରତି କ୍ଲାସରେ ପିଲାମାନଙ୍କୁ ପାଠ ପଢ଼େଇବେ। ଆଉ ସେ ପାଠ ହେଉଛି କିଭଳି ଭାବରେ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା, କିଭଳି ଭାବରେ ଜଙ୍ଗଲ ନଷ୍ଟକୁ ଆମେ ରକ୍ଷା କରିପାରିବା ଏବଂ ବନ୍ୟପ୍ରାଣୀକୁ କିଭଳି ସୁରକ୍ଷା ଦେଇପାରିବା, ଏଇ ତିନୋଟି ଦିଗ ଉପରେ ସେମାନେ ପାଠ ପଢ଼େଇବେ ପିଲାମାନଙ୍କୁ। ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ, ତାହା ପୁଣି କେନ୍ଦୁଝର ଜିଲ୍ଲାର। ତେଣୁ ଯେହେତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ପିଲାମାନଙ୍କୁ ବର୍ତ୍ତମାନ ସମୟରେ ସଚେତନତା କରିବାର ଅଧିକ ଆବଶ୍ୟକତା ଆସିଲାଣି, କାରଣ ଯେଉଁ ହିସାବରେ ପାଣିପାଗ ବଦଳୁଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ପରିବେଶ କଥା ଆମେ କହୁଛେ, ଆଉ ଏପଟେ ଦିନକୁ ଦିନ ବନ୍ୟ ପ୍ରାଣୀମାନଙ୍କର ସଂଖ୍ୟା ମଧ୍ୟ ଲୋପ ପାଇବାକୁ ବସିଲାଣି। ଏଭଳି କ୍ଷେତ୍ରରେ ଆମେ ଯଦି ସେତିକି ସଚେତନ ନ ହେବା, ପରିବେଶକୁ ସୁରକ୍ଷା ଦେଇପାରିବା ନାହିଁ ଏବଂ ଆମ ରାଜ୍ୟରେ ଯେଉଁ ବନ୍ୟପ୍ରାଣୀମାନେ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆମ ରାଜ୍ୟ ଆଜି ଗର୍ବ କରୁଛି, ସେଇ ବନ୍ୟପ୍ରାଣୀମାନେ ମଧ୍ୟ ଦିନକୁ ଦିନ ଲୋପ ପାଇଯିବେ। ତେଣୁ ଆଜି ସମୟ ଆସିଛି, କେବଳ କେନ୍ଦୁଝର ଜିଲ୍ଲା କଥା ଆମେ କହିବା ନାହିଁ, ଯଦିଓ କେନ୍ଦୁଝର ଜିଲ୍ଲା ଏଭଳି ଗୋଟିଏ ଅଭିନବ ପ୍ରୟାସ ଆରମ୍ଭ କରିଛି, ତା ସହିତ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଅପିଲ କରିବୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେଉଁ ବନ ବିଭାଗ ରହିଛି, ହୁଏତ ସେମାନେ ମଧ୍ୟ ପ୍ରାଥମିକ ସ୍ତରରେ ଏଭଳି ଗୋଟେ ପଦକ୍ଷେପ ନିଅନ୍ତୁ। ନିଜ ନିଜ ଅଞ୍ଚଳରେ ଯେଉଁ ସବୁ ବିଦ୍ୟାଳୟ ଗୁଡ଼ିକ ଅଛି, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ହୁଅନ୍ତୁ, ତା ସହିତ ତାଙ୍କ ଅଞ୍ଚଳ କଲେଜ ଯେଉଁ ଅଛି, କଲେଜ ଗୁଡ଼ିକରେ ମଧ୍ୟ ପିଲାମାନଙ୍କୁ ଏ ଦିଗରେ ସଚେତନ କରାନ୍ତୁ, ଯାହାଫଳରେ ଆମେ କହିପାରିବା କି ଗୋଟିଏ ପିଢ଼ି ପ୍ରସ୍ତୁତ ହେଇକି ଆସୁଛି ସାମ୍ନାକୁ, ଯିଏକି ଜଙ୍ଗଲକୁ ଏବଂ ଆମ ପରିବେଶକୁ ସୁରକ୍ଷା ଦେବ, ବନ୍ୟଜନ୍ତୁକୁ ସୁରକ୍ଷା ଦେଇପାରିବ। ଏଭଳି ଗୋଟେ ସ୍ଥିତିରେ ଆମେ ପହଞ୍ଚି ପାରିବା ଆଗାମୀ ସମୟରେ ଯଦି ଆମେ ସେତିକି ପିଲାଙ୍କୁ ସଚେତନ କରିକି ବାହାରକୁ ଛାଡ଼ିବା। ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି କହିପାରିବା ଆଗାମୀ ସମୟରେ ଆମେ ଆମର ଜଙ୍ଗଲକୁ, ଆମେ ଆମର ବନକୁ ଗୋଟେ ପ୍ରକାର ସୁରକ୍ଷା ଦେଇପାରିବା, ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେଇପାରିବା। ପୁଣି ଥରେ ଯିବି, ଗାୟତ୍ରୀ ଦେବୀ ମୋ ସହିତ ଅଛନ୍ତି, ଗ୍ରୋ ୱିଥ୍ ନେଚର ଅଧ୍ୟକ୍ଷ ଶ୍ରୀମତୀ ଗାୟତ୍ରୀ ଦେବୀ। ଯଦି ଦେଖିବା, ଏଇଟା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଯଦିଓ ଏଇ ଗୋଟିଏ ପ୍ରୟାସ ଆରମ୍ଭ କରିଛି ଏବଂ ସ୍କୁଲ ସ୍ତରରେ ଏକୁ କାର୍ଯ୍ୟକାରୀ କରୁଛି, ତେଣୁ ଏକୁ ଯଦି କଲେଜ ସ୍ତରକୁ ନିଆଯାଇ ପାରନ୍ତା, ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇଟା ଆହୁରି ହୁଏତ ଭଲ ହେଇପାରେ ଏବଂ ଅଧିକରୁ ଅଧିକ ଲୋକେ ଆହୁରି ମଧ୍ୟ ସଚେତନ ହେଇପାରନ୍ତି।
ଯେମିତିକି ଅବିକା ଆମେ କହିଲେ କି କେନ୍ଦୁଝର ଜିଲ୍ଲା ଆରମ୍ଭ କରିଛି, ମୁଁ ଏଠି ଗୋଟେ କଥା ରଖିବି, କେବଳ ସ୍କୁଲ ସ୍ତରରେ ରହିଛି।
ହଁ, କେବଳ ସ୍କୁଲ ସ୍ତରରେ। ହଁ
ଦେଖନ୍ତୁ, ଗୋଟେ ଡିଭିଜନ ଯେତେବେଳେ ଆମେ ଫରେଷ୍ଟ ଡିଭିଜନ କହୁଛେ, ତାର ମୁଖ୍ୟ ହେଉଛନ୍ତି ଡିଏଫଓ।
ହଁ,
ଗୋଟେ ଡିଭିଜନାଲ ଫରେଷ୍ଟ ଅଫିସରଙ୍କର ବହୁତ ବଡ଼ ଯୋଗଦାନ ମାନେ ଅବଦାନ ରହିପାରିବ।
ନିଶ୍ଚୟ
କେମିତି? ଯଦି ସେ ନିଜକୁ ଗୋଟେ ଲିଡର ବୋଲିକିନା ଧରିବେ। ଆଣ୍ଡ ଏଠି କହିବାର ଅତ୍ୟୁକ୍ତି ହେବ ନାହିଁ କି ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ଫରେଷ୍ଟ ଡିଭିଜନର ମାନେ ଡିଏଫଓ ଅଛନ୍ତି କେନ୍ଦୁଝରର, ସେ ପୂର୍ବରୁ ବି I think ନୟାଗଡ଼ରେ ଥିଲେ, ସେଠି ବି ସେ ବହୁତ ଅଭିନବ ଉପାୟ ଆରମ୍ଭ କରିଥିଲେ, କେନ୍ଦୁଝରରେ ବି ଆରମ୍ଭ କରୁଛି। ତା ମାନେ ମୋର କହିବା ଉଦ୍ଦେଶ୍ୟ ହେଉଛି ଗୋଟେ ଲିଡର କେତେ ଭିଜନାରୀ ହେଇପାରିବ ଭବିଷ୍ୟତକୁ ଦେଖିବାର।
ନିଶ୍ଚୟ ଭାବରେ ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀମତୀ ଗାୟତ୍ରୀ ଦେବୀ।
ଆଜ୍ଞା।
ମୋ ସହିତ ବର୍ତ୍ତମାନ ଅଛନ୍ତି ଘସିପୁରାରୁ, କେନ୍ଦୁଝର ଜିଲ୍ଲାର ଘସିପୁରାରୁ ଆମର ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳ ଅଛନ୍ତି। ନିର୍ମଳ, ଯଦି ଦେଖିବା କେନ୍ଦୁଝର ଜିଲ୍ଲାର ବନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚୟ ଭାବରେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସାରା ରାଜ୍ୟରେ ଏଭଳି ନିଷ୍ପତ୍ତି କେହି ନେଇନଥିଲେ, ଯାହାର ଆବଶ୍ୟକତା ଥିଲା। ଆମେ ଅନେକ ବର୍ଷ ଧରି ଏଭଳି ଗୋଟେ ଆବଶ୍ୟକତାକୁ ଖୋଜୁଥିଲୁ କି କିଭଳି ଭାବରେ ଗୋଟେ ପିଢ଼ି, ଆସନ୍ତା ପିଢ଼ି ସଚେତନ ହଉ, କିଭଳି ଭାବରେ ବନକୁ ଆମେ ସୁରକ୍ଷା ଦେଇପାରିବା, ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ଜଙ୍ଗଲ ନଷ୍ଟକୁ ରୋକିପାରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେଇପାରିବା। ଏ ଦିଗ ଉପରେ ଗୋଟେ ପିଢ଼ି ସଚେତନ ହେବାର ଆବଶ୍ୟକତା ଅଛି, ଯାହାକି ଆମେ ଦୀର୍ଘ ବର୍ଷ ହେବ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଭଳି ଚିତ୍ର ଆମେ ଦେଖିବାକୁ ପାଇଲେ କେବଳ କେନ୍ଦୁଝର ଜିଲ୍ଲାରେ। ଆପଣ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଜିଲ୍ଲାକୁ ଆମେ ଦେଖିଲୁ, ଯେଉଁ ଜିଲ୍ଲାରେ ଆପଣ ପ୍ରତିନିଧି ଅଛନ୍ତି, ଘସିପୁରା ଗୋଟେ ଅଞ୍ଚଳ ସେ ଜିଲ୍ଲା ଭିତରୁ। ବାସ୍ତବରେ ଏଇ ଯେଉଁ ପଦକ୍ଷେପ ବନ ବିଭାଗ ନେଇଛି, ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ଏଭଳି ଗୋଟେ ପାଠକୁ ସେ ବୁଝିବେ, ପଢ଼ିବେ, ଏବଂ ସେ ଅଞ୍ଚଳର ଯେଉଁମାନେ ଅଛନ୍ତି ଶିକ୍ଷାବିତ୍ ମାନେ, ଏମାନେ ଏଭଳି ଗୋଟେ ପାଠ୍ୟ ବ୍ୟବସ୍ଥାକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ସ୍ୱାଗତ କରୁଛନ୍ତି? ନିର୍ମଳ।
ସୁଧାଂଶୁ, ବର୍ତ୍ତମାନ କହିବାକୁ ଗଲେ ଆନନ୍ଦପୁର ଗୋଟେ ବନାଞ୍ଚଳ ଯାହାର ଚାରିଟା ରେଞ୍ଜ ଯାଉଛି। ଗୋଟିଏ ରହୁଛି ଆପଣଙ୍କର ହଦଗଡ଼, ଯୋଉଟା କି ଅଭୟାରଣ୍ୟ, ଆଉ ଗୋଟେ ରହୁଛି ଆପଣଙ୍କର ଦେଓଗାଁ, ଆଉ ଗୋଟେ ରହୁଛି ଦୈତାରୀ, ଆଉ ଗୋଟେ ରହୁଛି ଆପଣଙ୍କର ଆନନ୍ଦପୁର। ଏଇଟା ଗୋଟେ ସମ୍ବେଦନ ଜଙ୍ଗଲ କହିଲେ ଚଳିବ, କାରଣ ଏଥିରେ ବହୁତ ବନ୍ୟଜନ୍ତୁ ମାନେ ବିଭିନ୍ନ ପ୍ରକାର ଶିକାର ହେଉଛନ୍ତି ଏବଂ ସଚେତନତାର ବି ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯିଏ ଡିଏଫଓ ଅଛନ୍ତି ଧନରାଜ, ସେ 2019-20ରେ ଯୋଉ ପଦକ୍ଷେପ ନେଇଥିଲେ ନୟାଗଡ଼ରେ, କେନ୍ଦୁଝର ଜିଲ୍ଲାରେ ଯୋଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, 2200 ବିଦ୍ୟାଳୟକୁ ବର୍ତ୍ତମାନକୁ ସେମାନେ ମୋ ଜଙ୍ଗଲ ମୋ ପରିବେଶରେ ଶିକ୍ଷାଦାନ କରିବେ ଓ 45 ମିନିଟ ଗୋଟେ ଗୋଟେ ବିଦ୍ୟାଳୟରେ ଶିକ୍ଷା ଦେବେ। ବନ କର୍ମଚାରୀ ମାନେ ଏଥିରେ ସାମିଲ ହେବେ। ଫରେଷ୍ଟର ହୁଅନ୍ତୁ କି ଫରେଷ୍ଟର ଗାର୍ଡ ହୁଅନ୍ତୁ କି ରେଞ୍ଜର ହୁଅନ୍ତୁ କି ଡିଏଫ ହୁଅନ୍ତୁ, ସେମାନେ ଜଙ୍ଗଲ ବିଷୟରେ, ପରିବେଶ ବିଷୟରେ ଛାତ୍ରଛାତ୍ରୀ ମାନଙ୍କୁ ଅବଗତ କରାଇବେ, ଯାହାଦ୍ୱାରା କି ପରିବେଶ ନିହାତି ଜଳବାୟୁ ପରିବର୍ତ୍ତନ ଏସବୁ ଦିଗରେ ନିହାତି ଗୋଟେ ନିଆରା ପଦକ୍ଷେପ ହେଇଛି। ଏଇ ପଦକ୍ଷେପକୁ ଆନନ୍ଦପୁରବାସୀ ତରଫରୁ ବୁଦ୍ଧିଜୀବୀ ହଉ କି ଶିକ୍ଷାବିତ ହଉ, ସମସ୍ତେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ନିହାତି ୟାକୁ 3 ବର୍ଷ ଭିତରେ ଯୋଉ ଡିଏଫ ନେଇଛନ୍ତି ଶେଷ କରିବା ପାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିର୍ମଳ, କେତେ ଆବଶ୍ୟକତା ଥିଲା, ଯେହେତୁ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଅଞ୍ଚଳ କୁହାଯାଏ ଏବଂ ତା ସହିତ ଜଙ୍ଗଲ ଭିତରେ ମଧ୍ୟ ଏଇ ଖଣି ଅଛି ଏବଂ ଅନେକ ବାର କୁହାଯାଉଥିଲା ଜଙ୍ଗଲ ଗୁଡ଼ିକୁ ନଷ୍ଟ କରିଦିଆଯାଉଛି ଖଣି ପାଇଁ, ଖଣି ଖାଦାନ ପାଇଁ। ତେବେ କେନ୍ଦୁଝର ଜିଲ୍ଲା ଭଳି ଗୋଟେ ଜିଲ୍ଲା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ କେତେ ଆବଶ୍ୟକତା ଥିଲା? ଆପଣ ଯେହେତୁ ସେ ଅଞ୍ଚଳକୁ ନେଇକି ଅନେକ ନ୍ୟୁଜ୍ କଭର କରୁଛନ୍ତି ଏବଂ ଅନେକ ଦିନ ହେଲା ରିପୋର୍ଟିଂ କରୁଛନ୍ତି, ବାସ୍ତବରେ କେତେ ଆବଶ୍ୟକତା ଥିଲା କେନ୍ଦୁଝର ଜିଲ୍ଲା ପାଇଁ ଏଭଳି ଗୋଟେ ଅଭିନବ ପ୍ରୟାସର?
ନିହାତି ସୁଧାଂଶୁ, ବଡ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଏଇଟା ଗୋଟେ ଖଣି ଖାଦାନ, ପ୍ରାକୃତିକ ଖଣିଜ ପଦାର୍ଥ ଜଙ୍ଗଲରେ ପରିବେଶରେ ରାଜ୍ୟର ଗୋଟେ ବଡ ଜିଲ୍ଲା ଭାବେ ଜାଣିଥିବେ, ଯାହାଠୁ କୋଟି କୋଟି ଟଙ୍କା ରାଜସ୍ୱ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଯାଉଛି। କିନ୍ତୁ ଏଠିକାର ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଆଉ କେନ୍ଦୁଝର ଜିଲ୍ଲା ବନ ବିଭାଗ ତରଫରୁ ଯୋଉ 2200 ସ୍କୁଲରେ ଯୋଉ ଶିକ୍ଷାଦାନ ଦିଆଯିବ, ସେଇ ଶିକ୍ଷାଦାନକୁ ଯଦି ନିଜେ ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଦେବେ, ତେଣୁ ଏଇ ପଦକ୍ଷେପ ତ ନିହାତି ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା 3 ବର୍ଷ ପରେ କେତେ ପର୍ଯ୍ୟନ୍ତ କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ଦେଖିବାକୁ ପଡିବ। ଏବଂ ଯେଉଁମାନେ ବନ ଅଧିକାରୀ ଅଛନ୍ତି,
ନିଶ୍ଚୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ, କାରଣ ଯେହେତୁ 3 ବର୍ଷ ସମୟ ଦିଆଯାଇଛି ଏବଂ ଯାହା କେନ୍ଦୁଝର ଜିଲ୍ଲାର ବନ ବିଭାଗ ଆଶା ରଖିଛି କି 3 ବର୍ଷ ମଧ୍ୟରେ ସେ ଜିଲ୍ଲାର ସବୁ ସ୍କୁଲର ପିଲାମାନଙ୍କୁ ଜଙ୍ଗଲ ସୁରକ୍ଷା ହେଉ ବା ବନଜନ୍ତୁଙ୍କ ସୁରକ୍ଷା ହେଉ ବା ଜଙ୍ଗଲକୁ କେମିତି ସୁରକ୍ଷା ଦେଇପାରିବା, ସେ ଦିଗକୁ ସେମାନେ ପ୍ରାଧାନ୍ୟ ଦେବେ ଏବଂ ସେ ହିସାବରେ ପିଲାଙ୍କୁ ସଚେତନ କରିବେ। ଏଇଟା ମଧ୍ୟ ଆମେ ଆଶା କରିବା ନିଶ୍ଚିତ ଭାବରେ କି ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ଗୋଟେ ପିଢ଼ି ସଚେତନ ହୋଇ ସାମ୍ନାକୁ ଆସୁ, ଯାହାଫଳରେ ସେ ତାଙ୍କର ପରପିଢ଼ିକୁ ମଧ୍ୟ ଜଙ୍ଗଲର ସୁରକ୍ଷା, ବନ୍ୟଜନ୍ତୁଙ୍କ ସୁରକ୍ଷା ବିଷୟରେ ଅବଗତ କରାଇ ପାରିବ। ନିଶ୍ଚିତ ଭାବରେ ଆମେ ଏକୁ ଗ୍ରହଣ କରିବା। ନିର୍ମଳ, ଯାହା ଆପଣ କହୁଛନ୍ତି, ବାସ୍ତବରେ ଯେଉଁ ସ୍କୁଲର ସ୍ଥିତି ଅଛି, ଆମେ ଯଦି ନଜର ପକାଇବା ସ୍କୁଲର ସ୍ଥିତି ଉପରେ ଏବଂ ପିଲାମାନଙ୍କର ଉପସ୍ଥାପନା ହିସାବରେ, ବାସ୍ତବରେ କେନ୍ଦୁଝର ଜିଲ୍ଲାରେ ଯେତିକି ସ୍କୁଲ, ଯାହା କୁହାଯାଉଛି 2200 ସ୍କୁଲରେ ଏଭଳି ସଚେତନତା କାର୍ଯ୍ୟକ୍ରମ ବନ ବିଭାଗ ହାତକୁ ନେବ, ସେ ସ୍କୁଲରେ ପିଲାମାନଙ୍କର ଉପସ୍ଥାପନା ବର୍ତ୍ତମାନ ସମୟରେ କେତେ ରହୁଛି ନିର୍ମଳ, ପ୍ରାୟ ସ୍କୁଲ ମାନଙ୍କରେ?
ସ୍କୁଲ ମାନଙ୍କରେ ଗଲେ ବର୍ତ୍ତମାନ 5T ସ୍କୁଲରେ ଅନ୍ତର୍ଭୁକ୍ତ କରାଯାଇଛି।
ହଁ,
ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମୋ ସ୍କୁଲ ଅଭିଯାନରେ ପ୍ରାୟ ଶତକଡ଼ା 70 ଭାଗ ସ୍କୁଲ ଏଠାରେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇସାରିଛି। ବର୍ତ୍ତମାନ ପିଲାମାନଙ୍କୁ ଯୋଉ ବନ ବିଭାଗ ତରଫରୁ ଶିକ୍ଷାଦାନ ଦିଆଯିବ, ଏଲଇଡି ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର ଭିଜୁଆଲ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରାଯିବ। ବନ ବିଭାଗର ଏଇ ପଦକ୍ଷେପକୁ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜିଲ୍ଲା ପ୍ରଶାସନ ଏଥିପ୍ରତି କଣ ସାହାଯ୍ୟ କରୁଛନ୍ତି ଆଗକୁ ତାହାକୁ ଦେଖିବାକୁ ପଡିବ। ବର୍ତ୍ତମାନ ଏଇଭଳି ସ୍ୱାଗତ ଯୋଗ୍ୟକୁ ଆମେ ଧନ୍ୟବାଦ ଦଉଛୁ ଡିଏଫ।
ଧନ୍ୟବାଦ ଦେବି ନିର୍ମଳ ଆପଣଙ୍କର ସବିଶେଷ ସୂଚନା ପାଇଁ କି ସେଠାକାର ଲୋକେ ଏବଂ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ପରିବେଶବିତ୍ ଅଛନ୍ତି, ସେମାନେ ଏକୁ ସ୍ୱାଗତ କରୁଛନ୍ତି, ଯେହେତୁ ଗୋଟେ ବଡ଼ ପଦକ୍ଷେପ ନେଇଛି ବନ ବିଭାଗ। ଯଦିଓ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ପାଇଁ ସରକାର ପଦକ୍ଷେପ ଯଦିଓ ନେଇନାହାନ୍ତି, ତାଙ୍କୁ ଗୋଟେ ଡିଭିଜନ ଏଭଳି ଗୋଟେ ପଦକ୍ଷେପ ନେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବେ। ହୁଏତ ଏଇଟା ଗୋଟେ ପାଇଲଟ ବେସିସ୍ରେ ଆମେ ଆଗାମୀ ଦିନରେ ସରକାର ଗ୍ରହଣ କରିପାରନ୍ତି ଏବଂ ଏଇ ପାଇଲଟ ବେସିସ୍କୁ ଆଧାର କରି କେତେ ଦୂର ପିଲାମାନେ ସଚେତନ ହେଇପାରିଲେ ତାକୁ ହୁଏତ ହିସାବକୁ ନେଇ ଆଗାମୀ ଦିନରେ ବାକି ସବୁ ଜିଲ୍ଲାର ଫରେଷ୍ଟ ଡିଭିଜନ ମାନଙ୍କରେ ଏକୁ କାର୍ଯ୍ୟକାରୀ କରିବେ, ସେ ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ନିର୍ମଳ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ, ମୋ ସହିତ ଅଛନ୍ତି ଗାୟତ୍ରୀ ଦେବୀ ଅଛନ୍ତି, ବନ୍ୟଜନ୍ତୁ ଗବେଷକ ଅଛନ୍ତି ତଥା ଗ୍ରୋ ୱିଥ୍ ନେଚର ଅଧ୍ୟକ୍ଷା।
ଶ୍ରୀମତୀ ଗାୟତ୍ରୀ ଦେବୀ, ବାସ୍ତବରେ ଏଇ ଯେଉଁ କଥା କହୁଛନ୍ତି, ସେଠା ଅଞ୍ଚଳର ଯେଉଁମାନେ ପରିବେଶବିତ ଅଛନ୍ତି, ଯେଉଁମାନେ ଶିକ୍ଷାବିତ ଅଛନ୍ତି, ସେମାନଙ୍କୁ ଗ୍ରହଣ କରୁଛନ୍ତି, କାରଣ ଜଳ ସମ୍ପଦ ଭିତରେ ଗୋଟେ ଭଲ ପ୍ରାକୃତିକ ପରିବେଶ ଭିତରେ ଆମେ କହିପାରିବା କେନ୍ଦୁଝର ଜିଲ୍ଲାଟି ବା କେନ୍ଦୁଝର ଜିଲ୍ଲାର ଅବସ୍ଥିତି। ତେଣୁ ଅନେକ ବାର ଆମେ କହୁଛେ କେବଳ ଖଣି ଖାଦାନ ଚାଲିଛି ତା ନୁହେଁ, ଭିତରେ ପରିବେଶ ମଧ୍ୟ ଅଛି, ଜଙ୍ଗଲ ମଧ୍ୟ, ବିସ୍ତୀର୍ଣ୍ଣ ଜଙ୍ଗଲ ମଧ୍ୟ ଅଛି କେନ୍ଦୁଝର ଜିଲ୍ଲାରେ। ତେଣୁ ସେ ଦୃଷ୍ଟିରୁ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଯେହେତୁ 3 ବର୍ଷର ସମୟସୀମା ରଖାଯାଇଛି, 3 ବର୍ଷ ମଧ୍ୟରେ ସମସ୍ତେ ଏଇ କାର୍ଯ୍ୟକ୍ରମଟି ସଫଳ ହେବ ବୋଲି ଆଶା କରାଯାଉଛି। ତା ବାଦ ମଧ୍ୟ ଆମେ ଆଶା କରିବା ଏଇ କାର୍ଯ୍ୟକ୍ରମକୁ ଅନ୍ୟ ବିଭାଗ, କେବଳ ଆମେ କହିପାରିବାନି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏକୁ ଗୋଟେ ହାତକୁ ନୁ, ତା ସହିତ ଜଙ୍ଗଲ ପରିବେଶ ବିଭାଗର ମଧ୍ୟ ସିଧାସଳଖ ଗୋଟେ ଇନଭଲ୍ଭ ମଧ୍ୟ ଏଥିରେ ରହିବାର ଆବଶ୍ୟକତା ଅଛି, ଯାହାଫଳରେ କି ବିଭାଗ ବିଭାଗ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ଆଗାମୀ ସମୟରେ, ଯାହାଫଳରେ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଅନ୍ୟ ବିଭାଗମାନଙ୍କ ସହ ଯଦି ମିଳିତ ଭାବରେ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଏଇଟା ଆହୁରି ମାନେ ଯାହା କୁହାଯିବ କୁହାକି ତାକି ଆହୁରି ଭାବରେ ଏଇଟା ଗ୍ରହଣ ଯୋଗ୍ୟ ହେଇପାରିବ।
ନିହାତି ୟା ପୂର୍ବରୁ ଆମେ ଯେଉଁ କହୁଥିଲେ, ଜଣେ ଜଙ୍ଗଲ ବଞ୍ଚେଇବାର ମୁଖ୍ୟ ଦାୟିତ୍ୱ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। They are the custodian, ସେମାନେ ତାର ଦାୟିତ୍ୱରେ ଅଛନ୍ତି।
ହଁ,
ଏବଂ ଯେତେବେଳେ ଆମେ ଗୋଟେ ଡିଭିଜନ ଲେଭେଲକୁ ଯାଉଛେ, ଡିଏଫ୍ଓ ହେଉଛି ତାଙ୍କ ଲିଡର। ଗୋଟେ ଲିଡରର ଲିଡରସିପକୁ ନେଇକି ଆମେ ନୂଆ ନୂଆ ଦିଗନ୍ତକାରୀ ପଦକ୍ଷେପ ଗୁଡ଼ାକ ଦେଖୁଛେ। ନିହାତି ଭାବରେ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ଗୋଟେ ରିଭଲ୍ୟୁସନାରୀ ଦିଗନ୍ତକାରୀ ପଦକ୍ଷେପ ରହିବ। ତା ଭିତରେ ବର୍ତ୍ତମାନ ପାଇଁ ଡିପାର୍ଟମେଣ୍ଟ ନିଜର ରିସୋର୍ସ, ତା ପାଖରେ ଯେତିକି ସାମର୍ଥ୍ୟ ଅଛି ତା ଭିତରେ ସେ କରୁଛି କି ତା ବନ କର୍ମଚାରୀମାନେ ଆଗକୁ ଯାଇ ଶିକ୍ଷାଦାନ କରିବେ।
କରୁଛନ୍ତି। ହଁ ହଁ
କିନ୍ତୁ ଆମର ଏଠି କଥା ଆସୁଛି ଯେ ସବୁବେଳେ ଆମେ ଗୋଟେ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବାର ନାହିଁ।
ହଁ,
ସେମାନେ ଆରମ୍ଭ କରିଛନ୍ତି, ଆପଣ ଯେଉଁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରନ୍ତୁ କିମ୍ବା ଗୋଟେ ଇନିସିଏଟିଭ ଭାବରେ ଆରମ୍ଭ କରାଯାଇଛି, କିନ୍ତୁ ଇନିସିଏଟିଭ ଯେତେବେଳେ ଗୋଟେ ସକ୍ସେସଫୁଲ ଷ୍ଟେଜକୁ ଯାଉଛି, ତାର ଦାୟିତ୍ୱ, ତାର ରେସ୍ପନ୍ସିବିଲିଟିଟା ଟିକେ ହାୟର ଲେଭେଲକୁ ପଳେଇ ଆସୁ।
ନିଶ୍ଚୟ।
ଯେମିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହେଉ କିମ୍ବା ହାୟର ଉଚ୍ଚଶିକ୍ଷା ବିଭାଗ, ଏମାନେ ପରିବେଶ ବିଭାଗ, ତା ସହିତ କଲେକ୍ଟର୍ସ ଅଛନ୍ତି, ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର।
ଉଚ୍ଚଶିକ୍ଷା ବିଭାଗ ବା ଜଙ୍ଗଲ ପରିବେଶ ବିଭାଗ ହଉ। ହଁ
ପୁଣି ଆଉ ଗୋଟେ ଜିନିଷ ଆସିବ ଯେ ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନକୁ ଆମେ କାହିଁକି ଗୁରୁତ୍ୱ ଦେଉଛେ?
ହଁ
It's not a community participation. Community କହିଲେ କ'ଣ କି ଜଙ୍ଗଲ ଚାରିପଟେ ରହୁଥିବା ଗାଁ ଏବଂ ସେଠିକାର ଲୋକ, କେବଳ ଆମେ ସେତିକିକୁ ଗୁରୁତ୍ୱ ଦେଉଥିଲେ ଆଗରୁ।
ହଁ, ଓକେ,
କିନ୍ତୁ ବର୍ତ୍ତମାନ ସମୟର ଯଦି ଆମେ ପରିବେଶ ସୁରକ୍ଷା କଥା ଦେଖିବା, କନଜରଭେସନ କଥା ଦେଖିବା, ଆମକୁ ଜଙ୍ଗଲ ଚାରିପଟ ଏରିଆ ଠାରୁ ବାହାରିକି ଆସିବାର ଅଛି।
ହଁ,
କାହିଁକି ଜଙ୍ଗଲ ଏବେ ଗୋଟେ ଛୋଟ ଜାଗା ହେଇକି ନାହିଁ, ଜଙ୍ଗଲ ଭାଙ୍ଗି ସାରିଲାଣି, ଖଣ୍ଡ ଖଣ୍ଡ ହେଇସାରିଲାଣି, ଫ୍ରାଗମେଣ୍ଟେଡ ହେଇସାରିଲାଣି। ତେଣୁକରି ଯୋଉ ଯୋଉ ଜାଗାରେ ଜଙ୍ଗଲ ରହିଛି, ଯୋଉ ଯୋଉ ଜାଗାରେ ଆମେ ଗୋଟେ ପ୍ୟାଚ୍ ଅଫ୍ ଟ୍ରିଜ୍ ଦେଖୁଛେ, ଆମେ ସେଇଟାକୁ ଜଙ୍ଗଲ ବୋଲି ଧରି ନେବାର ରହିଛି। ସେଠି ବି ଜୀବଜନ୍ତୁ ମାନେ ତ ଏବେ ଆଉ କେବଳ ଆଜ୍ଞା।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀମତୀ ଗାୟତ୍ରୀ ଦେବୀ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ଜିଲ୍ଲାର ପ୍ରତିନିଧି ଅଛନ୍ତି ସଂଗ୍ରାମ କେଶରୀ ମିଶ୍ର, ମୋ ସହିତ ଯୋଡ଼ି ଅଛନ୍ତି। ସଂଗ୍ରାମ, ଯଦି ଦେଖିବା ଆପଣଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା, ଯେଉଁଠି ଆପଣ ଦୀର୍ଘ ବର୍ଷ ହେଲା ରିପୋର୍ଟିଂ କରୁଛନ୍ତି, ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି, ସେଇ ଜିଲ୍ଲାରେ ବର୍ତ୍ତମାନ ବନ ବିଭାଗ ତରଫରୁ ଛାତ୍ରଛାତ୍ରୀମାନଙ୍କୁ, ଯେତେ ସ୍କୁଲ ଅଛି ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ବନ ବିଭାଗ ସଚେତନ କରିବ ତିନୋଟି ଦିଗ ଉପରେ। ଗୋଟିଏ ହେଉଛି ପରିବେଶକୁ ସୁରକ୍ଷା କେମିତି କରାଯାଇପାରିବ, ଜଙ୍ଗଲ ନଷ୍ଟକୁ କେମିତି ଆମେ ରୋକିପାରିବା, ତା ସହିତ ବନ୍ୟପ୍ରାଣୀଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବା। ଭାବୁଛନ୍ତି ସଂଗ୍ରାମ, ଏଇ କାର୍ଯ୍ୟକ୍ରମ ହାତକୁ ନେଲା ପରେ ଆମେ କହିପାରିବା କେନ୍ଦୁଝର ଜିଲ୍ଲାରେ ଗୋଟେ ପିଢ଼ି ସାମ୍ନାକୁ ଆସିବ ଯିଏକି ପୂର୍ଣ୍ଣ ମାତ୍ରାରେ ସଚେତନ ହେଇକି ସାମ୍ନାକୁ ଆସିବ, ଯିଏକି ଜଙ୍ଗଲକୁ ସୁରକ୍ଷା ଦେଇପାରିବ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରିବ? ସଂଗ୍ରାମ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯୋଉ ଏସ୍ ଟି ଧନରାଜ ଆମର ଯୋଉ ଡିଏଫଓ ଅଛନ୍ତି କେନ୍ଦୁଝରର, ସେ ଯୋଉ ପଦକ୍ଷେପ ନେଇଛନ୍ତି ଯେ ମୋ ଜଙ୍ଗଲ ମୋ ପରିବେଶ ଯୋଉ ପଦକ୍ଷେପଟା ସେ ନେଇଛନ୍ତି, ଏହା ତ ନିଶ୍ଚୟ ଭାବରେ ଗୋଟେ ଭଲ ପଦକ୍ଷେପ, ଯାହା ଫଳରେ ପିଲାମାନଙ୍କୁ ସଚେତନ କରିହେବ କି ଆଗାମୀ ଦିନରେ ଜଙ୍ଗଲକୁ କିପରି ସୁରକ୍ଷା ଦେଇହେବ, ବନ୍ୟଜନ୍ତୁକୁ କିପରି ସୁରକ୍ଷା ଦିଆହେବ ଏବଂ ଆମ ପରିବେଶକୁ କିପରି ସନ୍ତୁଳିତ ରଖିହେବ, ସେ ବିଷୟ ନେଇକରି ସେ ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ହଉଛି ଭଲ ପଦକ୍ଷେପ।
ଓକେ।
ତା ଛଡା ପିଲାମାନଙ୍କ ପିଲାବେଳୁ ସେମାନେ ଜାଣିପାରିବେ ଜଙ୍ଗଲ କଣ। ଏବେ ବି ବହୁତ ପିଲା ଅଛନ୍ତି ଯୋଉମାନେ ଜଙ୍ଗଲ କଣ ଜାଣିନାହାନ୍ତି, ସେମାନେ ବହି ଭିତରେ ବୁଡି ରହିଥିଲେ। ତେଣୁ ବନ ବିଭାଗର କର୍ମଚାରୀ ମାନେ ପ୍ରତି ସ୍କୁଲ ଯାଇକିରି ଏବେ ଯୋଉ 45 ମିନିଟର ଗୋଟେ ଲେଖା କ୍ଲାସ ନେବେ ଯେ ହଉଛି ପିଲାମାନଙ୍କୁ ଜଙ୍ଗଲ ପରିବେଶ ବିଷୟରେ, ମୁଁ ଭାବୁଛି ଏହା ଏକ ଭଲ ପଦକ୍ଷେପ। ଆମ ସାଙ୍ଗରେ ଅଛନ୍ତି ଆଜି କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆମେ ତାଙ୍କୁ ପଚାରିକି ବୁଝିବା ସେ ଏହା ବିଷୟରେ ତାଙ୍କର ମତାମତ କଣ। ସାର୍, ଏନବିସିଟିଭିକୁ ଆପଣଙ୍କ ସ୍ୱାଗତ। ଏହା ବିଷୟରେ ଆପଣ କଣ କହିବେ?
ହଁ, ତ ଯୋଉ ଆଜି ଦେଖୁଥିଲି ପେପରରେ, ଆମର ଯୋଉ ଡିଏଫ୍ ଅଛନ୍ତି, ଡିଏଫ୍ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ ତାଙ୍କର ସଂସ୍ଥା ତରଫରୁ ବା ତାଙ୍କ ଅଫିସ ତରଫରୁ ବିଭିନ୍ନ ବିଦ୍ୟାଳୟରେ ଯାଇ ବନ ବିଭାଗ ବା ବୃକ୍ଷ, ଜଙ୍ଗଲ ଆଉ ବନ୍ୟଜନ୍ତୁ ସୁରକ୍ଷା ଦୃଷ୍ଟିରୁ ଶିକ୍ଷାଦାନ ଦେବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ପିଲାମାନେ ଯୋଉ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପକ୍ଷୀ ମାନଙ୍କର ସୁରକ୍ଷା କିପରି ହେଇପାରିବ ସେ ସମ୍ବନ୍ଧରେ ଜ୍ଞାନ ଆହରଣ କରିବେ ଏବଂ ପରିବେଶ ସୁରକ୍ଷା କିପରି ହେବ ସେ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିପାରିବେ। ଏହା ଏକ ଉଚିତ ପଦକ୍ଷେପ।
ଏବେ ଆମ ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର ଅଗସ୍ତି ଯୋଉ କଥା କହିଲେ, ସେଇ କଥା ବର୍ତ୍ତମାନ ଆମେ ଆଉ ଜଣେ ପରିବେଶବିତ୍ ସତ୍ୟଜିତ ସାମନ୍ତରାୟଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି ୟା ବିଷୟରେ।
ଦେଖନ୍ତୁ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଇ ଯୋଉ ସ୍ଲୋଗାନ ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି ବିଶ୍ୱ ତାପନର ବୃଦ୍ଧି ପାଇଁ। ଆମେ ପ୍ରତିବର୍ଷ ଗଛ ଲଗାଉଛନ୍ତି, କିନ୍ତୁ ସେ ଗଛ ଆମର ଦେଖିବା କିଛି ଦିନ ପରେ ଆଉ ରହୁନି। କିନ୍ତୁ ଏଇ ଆମର ଯୋଉ ଡିଏଫଓ ଯିଏ ଆମର ବନ ଅଧିକାରୀ ଅଛନ୍ତି, ସେ ଯୋଉ ପଦକ୍ଷେପ ନେଇଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଇ ସ୍ଲୋଗାନଟା ପିଲାମାନଙ୍କୁ ଶିଖାଯିବ ଏବଂ ପିଲାମାନେ ତାର ଯତ୍ନ ନେବେ। ଆମେ ନିକଟରେ ଗୋଟେ ସ୍କୁଲକୁ ଯାଇଥିଲୁ, ସେ ସ୍କୁଲରେ ମଧ୍ୟ ଗଛ ଲଗେଇଥିଲୁ। ପ୍ରତ୍ୟେକ 4 ଜଣଙ୍କୁ ଆମେ ଗୋଟିଏ ଗଛ ଦେଇଥିଲୁ, ଫଳ ଗଛ, ପୋଷ୍ୟ ଗଛ ଭାବରେ ଗ୍ରହଣ କରିବା ପାଇଁ, ଏବଂ ସେମାନେ ସେ ଗଛର ଯତ୍ନ ନେଇ ବଢଉଛନ୍ତି। ଠିକ ସେଇଭଳି ଯଦି ବନ ଅଧିକାରୀ ମାନେ ଆସି ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେବେ ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଗଛର ଯତ୍ନ କେମିତି ନବା, ଜଙ୍ଗଲ କେମିତି ସୃଷ୍ଟି କରିବା। ଏବଂ ଆମେ ବର୍ତ୍ତମାନ କିଛି ଦିନ ତଳେ ଶୁଣୁଥିଲୁ ଯେ ଯୋଉ ଘଞ୍ଚ ଜଙ୍ଗଲ ଥିଲା ସେ ଜଙ୍ଗଲ ଆଉ ନାହିଁ ଏବଂ ବର୍ତ୍ତମାନ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି ଘଞ୍ଚ ଜଙ୍ଗଲ କରିବା ପାଇଁ। ଏକୁ ଯଦି କରିବେ, ଆମର ପରବର୍ତ୍ତୀ ପିଢି ବା ଆମର ପିଲାମାନେ କରିବେ, ଆଉ ସେ ପିଲାମାନଙ୍କୁ ଯଦି ଆମେ ଉଚିତ ଶିକ୍ଷା ଦେଇପାରିବା, ତାହେଲେ ଆମ ଜଙ୍ଗଲ ନୂତନ ଭାବରେ ସୃଷ୍ଟି ହେବ। ଏବଂ ଖାଲି ନୂତନ ଭାବରେ ସୃଷ୍ଟି ହେବନି, ଅନେକ ପଶୁପକ୍ଷୀ ତା ଭିତରେ ରହିବେ। ପକ୍ଷୀମାନଙ୍କର ଯୋଉ କଳରବ ଆମେ ଶୁଣିପାରିବା, ତାଙ୍କର ଯୋଉ କିଚିରିମିଚିରି ଶବ୍ଦ ଆମେ ଶୁଣିପାରିବା। ବାଘ ଭାଲୁ ଯିଏ ସବୁ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ଯେମିତି ଆପଣ ଦେଖୁଛନ୍ତି ଯେ ଡାଇନୋସର ହଜିଗଲା, ଆପଣ ଚିତା ଆମ ଭାରତବର୍ଷରୁ ଲୋପ ପାଇଯାଇଥିଲେ, ସେଥିପାଇଁ ଆମେ ଦକ୍ଷିଣ ଆଫ୍ରିକାରୁ ଆମେ କିଛି ଆଣିଲେ, ଚିତା ଆଣିଲେ, ଆମେ 4ଟି ନା 6ଟି ଆମେ ଚିତା ଆଣିଲେ। ଠିକ ସେଇଭଳି ଆମର ବିଭିନ୍ନ ଜଙ୍ଗଲ ଆମର ରହିଲେ, ଯେଉଁ ପଶୁପକ୍ଷୀ ମାନେ ଆମର ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ଯେଉଁମାନେ ହଜି ଯାଉଛନ୍ତି, ଲୋପ ପାଇଯାଉଛନ୍ତି, ବିଲୁପ୍ତ ହେଇଯାଉଛନ୍ତି, ସେମାନଙ୍କୁ ଆମେ ପୁନର୍ବାର ଦେଖିବାର ସୁଯୋଗ ପାଇବା। ସେଥିପାଇଁ ଆମର ଯୋଉ ପଦକ୍ଷେପ ନେଇଛନ୍ତି ଆମର ଡିଏଫଓ ମହାଶୟ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ କେନ୍ଦୁଝରର ନାଗରିକ ମଞ୍ଚ।
ନିଶ୍ଚୟ ଭାବରେ ଯାହା ସଂଗ୍ରାମ ଆମେ ଦେଖିବା ଯାହା କହୁଥିଲେ ତାଙ୍କ ମତ ଅନୁସାରେ ନିଶ୍ଚୟ ଭାବରେ ଏଇଟା ଗୋଟେ ପିଢ଼ିକୁ ସୁରକ୍ଷା ଦେବ।
ଇଏ ଥିଲେ ଆମର ଜଣେ
ଆମେ ଯେଉଁ ଗୋଟେ ଉଦାହରଣ ଦେଉଥିଲେ, ବିଭିନ୍ନ ଜାଗାରେ ଆମେ ଗଛ ଲଗାଉଛେ, କିଛି ଦିନ ପରେ ସେ ଗଛ ଗୁଡ଼ିକ ମରିଯାଉଛି, ତାକୁ କେହି ଗୁରୁତ୍ୱର ସହ ନେଉନାହାନ୍ତି, ତାର କେହି ଯତ୍ନ ନେଉନାହାନ୍ତି। ତେଣୁ ମୁଁ ଗୋଟିଏ ତାଙ୍କ ଠାରୁ ଜାଣିବାକୁ ଚାହିଁବି କି ଯେହେତୁ କେନ୍ଦୁଝର ଜିଲ୍ଲାକୁ ପ୍ରଥମେ ଫୋକସ୍ କରାଯାଇଛି ଏଭଳି ଗୋଟେ ଅଭିନବ ପ୍ରୟାସକୁ ଆଧାର କରି, ତେବେ ପିଲାମାନଙ୍କୁ ଏଭଳି ସଚେତନ କରାଗଲେ ସେମାନେ ଏକୁ କେତେ ଗୁରୁତର ସହ ଏକୁ ଗ୍ରହଣ କରିବେ ବୋଲି ସେ ଭାବୁଛନ୍ତି, ସେ ବିଷୟରେ ଆମେ ଜାଣିବାକୁ ଚାହିଁବି ପ୍ରଧାନ ଆଚାର୍ଯ୍ୟଙ୍କ ଠାରୁ ମତାମତ ନେବାକୁ। ଜଣେ ଛାତ୍ରଛାତ୍ରୀମାନେ ଯଦି ଏଭଳି କିଛି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ବା ଏଇ ବନ କର୍ମଚାରୀମାନେ ସେମାନଙ୍କ ସ୍କୁଲକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତେବେ ସେଇ ସ୍କୁଲର ପିଲାମାନେ କେତେକୁ ଗ୍ରହଣ କରି କାର୍ଯ୍ୟରେ ଲଗାଇବେ ବୋଲି ଭାବୁଛନ୍ତି? ମୁଁ ଚାହିଁବି ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ଆପଣଙ୍କ ସହିତ ତାଙ୍କର ମତାମତ ଏ ବିଷୟରେ।
ଏଇ ଯୋଉ ବନ ବିଭାଗ ତରଫରୁ ଯୋଉ କାର୍ଯ୍ୟକ୍ରମ କରାହଉଛି, ପିଲାଙ୍କୁ ଶିକ୍ଷା ଦିଆଯିବ, ତାଙ୍କୁ ଗଛ ଦିଆଯିବ, ପିଲାମାନେ ସେଟାକୁ କେତେ ଆଡପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ପିଲାମାନେ ନିଶ୍ଚିତ ତ ଆମେ ଉଦାହରଣ ସ୍ୱରୂପ ଆମେ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରୁ। ଆମେ କମ ଗଛ ଆଣୁ ଏବଂ କମ ପିଲାଙ୍କୁ ଆମେ ଗଛ ବାଣ୍ଟୁ। ଯୋଉ ଗଛ ବାଣ୍ଟୁ କି ଯାହାକି ପିଲାମାନେ ସେମାନେ ଗଛ ବଞ୍ଚେଇ ରଖୁଛନ୍ତି, ଆମେ ତାଙ୍କୁ ମଧ୍ୟ ବିଭିନ୍ନ ଉତ୍ସବରେ ପୁରସ୍କୃତ କରୁଛୁ। ଆମେ ଗଛ ନିରୀକ୍ଷଣ କରିବା ପାଇଁ ଯାଉଛୁ। ନିଶ୍ଚିତ ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କଲେ ଆଉ ଛୋଟ ଛୋଟ ଗଛ ନିଜ ବାଡ଼ି ବଗିଚା ଲଗେଇବା ପାଇଁ ଆଗ୍ରହ କଲେ ଆଉ ନିଶ୍ଚିତ ପିଲାମାନେ ସଫଳ ହେବେ ଏବଂ ଗଛ ବଞ୍ଚେଇ ପାରିବେ, ଗଛ ଯତ୍ନ ନେଇପାରିବେ।
ଆଉ ଗୋଟେ କଥା ହେଉଛି ସଂଗ୍ରାମ, ଯେହେତୁ ପିଲାମାନଙ୍କ ପାଇଁ ପାଠ ପଢ଼ାର ବ୍ୟବସ୍ଥା ଅଛି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ସିଲାବସ୍ ମଧ୍ୟ ଅଛି, ସେଇ ସିଲାବସ୍ ଆଧାରରେ ସେମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି ଏବଂ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେଉଛନ୍ତି। କିନ୍ତୁ ଏଇ ଯେଉଁ ପାଠ୍ୟକ୍ରମଟି ଆସିଛି ଏଇଟା ତାଙ୍କର ସିଲାବସ୍ରେ ନାହିଁ, ଗୋଟେ ସଚେତନ କାର୍ଯ୍ୟକ୍ରମ। ତେଣୁ ଏପଟେ ନିଜର ସ୍କୁଲ ପାଠ ପଢ଼ାର ବୋଝ, ତା ସହିତ ଏକୁ କେତେ ଦୂର ଗ୍ରହଣ କରିବେ ପିଲାମାନେ ଭାବୁଛନ୍ତି, ଯେହେତୁ ଏହାର ପାଇଁ ପରୀକ୍ଷା ହେଉନାହିଁ କି ଏକୁ ଆଧାର କରି ସେମାନେ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଏକୁ କେତେ ଦୂର ପିଲା ଗ୍ରହଣ କରିବେ?
ଦେଖନ୍ତୁ, ଏଇ ଯୋଉ ସିଲାବସରେ ସେଟାକୁ ତାଙ୍କର ନାହିଁ, କିନ୍ତୁ ପିଲା କେତେ ଏହାକୁ ଗ୍ରହଣ କରିବେ ସେ ବିଷୟରେ ଆମେ ସେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ପଚାରିବା, ସେ କଣ କହୁଛନ୍ତି। କିନ୍ତୁ ଏଇ ଯୋଉ ପାଠ୍ୟକ୍ରମ ଆପଣଙ୍କ ସିଲାବସରେ ନାହିଁ,
ସିଲାବସରେ ତ ଅଛି, ପରିବେଶ ସୁରକ୍ଷା ସିଲାବସରେ ଅଛି କିଛି, ଆଉ କିଛି ଆମେ ପିଲାମାନଙ୍କର ପରିବେଶ ତ ନିହାତି ଦରକାର। ଗୋଟେ ସାଧାରଣ କଥା ଅଛି, ନିଜ ଜୀବନର ଜୀବିକା ବା ନିଜ ଜୀବନରେ ଜୀଇବା ପ୍ରଣାଳୀ ପିଲାମାନେ ବିଭିନ୍ନ ପରିବେଶ ଦୃଷ୍ଟିରୁ ଜାଣିବା ଦରକାର। ସେ ଦୃଷ୍ଟିରୁ ପିଲାମାନଙ୍କର ସିଲାବସକୁ ଆଉ ତ କିଛି ଅଛି, ଆଉ କିଛି ନୂତନତ୍ୱ ଆମେ କରି ପ୍ରତ୍ୟେକ ବର୍ଷ ବନ ମହୋତ୍ସବ ମାଧ୍ୟମରେ ପିଲାମାନଙ୍କୁ ଜାଗ୍ରତ କରୁଛୁ, ପିଲାମାନଙ୍କୁ ମାନେ ପ୍ରଶିକ୍ଷଣ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ପିଲାମାନେ ଆମେ ସଫଳ ବି ହଉଛୁ, ସଫଳ ଆମେ ହେଇପାରୁଛୁ।
ନିଶ୍ଚୟ ସଂଗ୍ରାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପରିବେଶବିତ୍ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କର ମତାମତ ଚାହିଁବି। ଯେହେତୁ ବନ ବିଭାଗ ଏଭଳି ଗୋଟେ ପ୍ରୟାସ ନେଲା ଏବଂ ବନ କର୍ମଚାରୀମାନେ ସିଧାସଳଖ ସମ୍ପୃକ୍ତି ରହିବ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବା ସଚେତନ କରିବା ପାଇଁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ଛୋଟ ଛୋଟ ସଂଗଠନ ଗୁଡ଼ିକ ଅଛନ୍ତି, ଯେଉଁମାନେ ପରିବେଶ ସହ ଜଡ଼ିତ ଅଛନ୍ତି ବା ଯେଉଁମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଜଡ଼ିତ ଅଛନ୍ତି, ସେ ସଂଗଠନମାନଙ୍କର ମଧ୍ୟ କେତେ ଆବଶ୍ୟକତା ବର୍ତ୍ତମାନ ସମୟରେ ଆସୁଛି? ଯେହେତୁ ଗୋଟେ ବନ ବିଭାଗ ଗୋଟେ ଏଭଳି ଗୋଟେ ପ୍ରୟାସ ନେଇଛି କେନ୍ଦୁଝର ଜିଲ୍ଲାରେ, ଏଇ ସଂଗଠନ ମାନେ ମଧ୍ୟ ନିଜ ତରଫରୁ ଆସି ପିଲାଙ୍କୁ ସଚେତନ କରିବାରେ କ'ଣ ପଦକ୍ଷେପ ନେବେ ଆଗାମୀ ସମୟରେ?
ସେଇ ବିଷୟରେ ଆମେ ଏବେ ବୁଝିବା। ଆମେ ସତ୍ୟଜିତ ସାମନ୍ତରାୟ ଯେ ପରିବେଶବିତ ଅଛନ୍ତି, ସେ ବି ନିଜେ ଏଇ ବୃକ୍ଷ ଲଗେଇବା ନେଇ ଜଡ଼ିତ, ବହୁତ ସ୍କୁଲ ବୁଲି ବହୁତ ଲୋକଙ୍କୁ ସଚେତନ କରୁଛନ୍ତି।
ହଁ,
ଆଜି ତାଙ୍କ ପାଖରୁ ବୁଝିବା ଯେ ଏହା କେତେ ଲୋକଙ୍କ ଉପରେ ପ୍ରଭାବ ପକେଇ ପାରୁଛି ଆଉ କେତେ ଲୋକ ଏହାକୁ ଆକ୍ଟିଭେଟ କରୁଛନ୍ତି, ସେ ବିଷୟରେ ଆମେ ତାଙ୍କୁ ପଚାରିକି ଦେଖିବା।
ଦେଖନ୍ତୁ, ଆମେ ଯେତେବେଳେ ବିଭିନ୍ନ ସ୍କୁଲକୁ ଯାଉଛୁ ଏବଂ ବିଭିନ୍ନ ସ୍କୁଲରେ ଆମେ ଯେତେବେଳେ ପିଲାମାନଙ୍କୁ ବୃକ୍ଷ ଦଉଛୁ ବା ତାଙ୍କ ହାତରେ ଆମେ ଲଗା କରାଉଛୁ, ଖାଲି ତାଙ୍କ ହାତରେ ଲଗା କରାଉନୁ, ତାଙ୍କ ହାତରେ ଆମେ ଗୋଟେ ମେସିନ ରଖିଛୁ, ଯୋଉ ମେସିନ ଗାତ ଖୋଳି ଦଉଛି ଏବଂ ତାକୁ ସେଇ ପିଲାମାନଙ୍କୁ ଲଗେଇକି ଆମେ ଖୋଳା କରାଉଛୁ। ସେଇ ଯୋଉ ମେସିନରେ ଆମେ ଖୋଳି ଦଉଛୁ, that is ମାନେ 3 ସେକେଣ୍ଡରୁ 4 ସେକେଣ୍ଡ ଲାଗୁଛି ଗଛ ଲାଗିବା ପାଇଁ ଗୋଟେ ଯୋଉ ଗାତଟା। ତେଣୁ ପିଲାମାନେ ତାକୁ ଦେଖୁଛନ୍ତି ଏବଂ ଆଗ୍ରହର ସହକାରେ ସେମାନେ ଯୋଉ ଗଛଟି ଆମେ ତାଙ୍କୁ ଦଉଛୁ, ଆମେ ଗଛ ଗୋଟେ ନର୍ସରୀ ଆମେ କରିଛୁ, ସେ ନର୍ସରୀରୁ ଆମେ ଗଛ ପ୍ରତିବର୍ଷ ଆମେ ଲକ୍ଷେ 1.5 ଲକ୍ଷ ଗଛ ଦଉଛୁ ଏବଂ ତା ସହିତ କିଛି ମଞ୍ଜି ଗୋଲା, ଏ ବର୍ଷ ଆମେ 1.5 ଲକ୍ଷ ମଞ୍ଜି ଗୋଲା ଦେଇଛୁ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଏ ବର୍ଷ ଆମେ ଲଗେଇଛୁ। ତ ବିଭିନ୍ନ ସ୍କୁଲ ମାନଙ୍କୁ ଆମେ ଯେତେବେଳେ ଯାଉଛୁ, ପିଲାମାନଙ୍କୁ ଆମେ ଇନଭଲ୍ଭ କରୁଛୁ। ଆମେ ଯେତେବେଳେ ଗଛ ଲଗାଉଛୁ, ତାଙ୍କୁ ଦେଖାଉଛୁ କେମିତି ଗଛ ଲାଗେ, ତାଙ୍କୁ ଶିଖଉଛୁ ଏବଂ ଗଛ ଲାଗିଲା ପରେ ତାର ଯତ୍ନ କେମିତି ନେବେ। ଆମେ ଫଳ ଗଛ ବେଶୀ ଲଗେଇବାକୁ ଚିନ୍ତା କରୁଛୁ, ଇଣ୍ଡିଜିନିୟସ ପ୍ଲାଣ୍ଟ, ଯେମିତିକି ଆମେ କଇଁଆ, ଆମେ ପିଜୁଳି, ଆମେ ଆମ୍ବ, ଲିଚୁ, ଆମର ଯୋଉ ବିଭିନ୍ନ ଗାଁ ଗାଉଁଲିରେ ଯୋଉ ଗଛ ସବୁ ଅଛି ଏବଂ ଫଳ ଖାଉଛୁ ଆମେ, ସେ ଫଳ ଗଛ ଆମେ ତାଙ୍କୁ ବାରମ୍ବାର ଆମେ ତାଙ୍କୁ ଫଳ ଗଛ ଲଗେଇବା ପାଇଁ କହୁଛୁ, ଯାହା ସେମାନେ ନିକଟରେ ମାନେ 2 ବର୍ଷ ଭିତରେ ସେମାନେ ତାର ଫଳ ଖାଇବେ ଏବଂ ସେମାନେ ଗଛର ଉପକାରଟା, ଜଣେ ସ୍କୁଲକୁ ଗଲା ଧରନ୍ତୁ ତୃତୀୟ କ୍ଲାସରେ କି ଚତୁର୍ଥ କ୍ଲାସରେ ପଢୁଛି ଛୁଆଟିଏ, ସେ ଗଛ ଲଗେଇଲା ତ ପଞ୍ଚମ କ୍ଲାସରୁ ସେ ଯେତେବେଳେ ସପ୍ତମ କ୍ଲାସରେ ଯେତେବେଳେ ଗଛର ଫଳ ସେ ଖାଇପାରିଲା, ସେଇ ସ୍କୁଲରେ ଥିଲାବେଳେ ସେ ଫଳଟି ଖାଇଲା, ତେଣୁ ସେ ଗଛର ଉପକାରିତାଟା ଇମିଡିଏଟ ବୁଝିପାରିଲା। ଆମେ କହୁଛନ୍ତି ଅକ୍ସିଜେନର ଅଭାବ ହଉଛି ବା ଆମର ଅଙ୍ଗାରକାମ୍ଳ ବଢି ଯାଉଛି, ଆମ ଜୀବନ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ସେମାନେ ତ ଅମ୍ଳଜାନଟାକୁ ଦେଖିପାରୁନାହାନ୍ତି, କିନ୍ତୁ ଫଳଟିକୁ ଦେଖିପାରୁଛନ୍ତି। ତେଣୁ ଗଛର ଯୋଉ ଉପକାରଟା ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି, 2 ବର୍ଷ ଭିତରେ ସେମାନେ ଗଛର ଉପକାରଟା ଅନୁଭବ କରିପାରୁଛନ୍ତି। ସେମିତି ଆମେ ଯେତେବେଳେ ତାଙ୍କୁ ପାଠ୍ୟକ୍ରମରେ ସାମିଲ କରୁଛନ୍ତି, ଆମେ ଯେତେବେଳେ ପ୍ରତ୍ୟେକ ସ୍କୁଲରେ ତ ପରିବେଶର ଯୋଉ ବିଜ୍ଞାନ ରହିଛି, ତେଣୁ ସେଥିରେ ସେମାନେ ସେ ଜିନିଷ ଜାଣୁଛନ୍ତି, କିନ୍ତୁ ଏଇଟା ପ୍ରାକ୍ଟିକାଲ ହେଇଯାଉଛି।
ନିଶ୍ଚୟ ଆମେ ଆଶା କରିବା। ହଁ,
ପ୍ରାକ୍ଟିକାଲରେ ସେମାନେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେ ଗଛର ଯାହା ମୂଲ୍ୟ ତାକୁ ସେମାନେ ବୁଝି କାମରେ ମଧ୍ୟ ଲଗେଇ ପାରୁଛନ୍ତି, ତାର ଉପକାର ମଧ୍ୟ ପାଇପାରୁଛନ୍ତି।
ନିଶ୍ଚୟ ଭାବରେ ସଂଗ୍ରାମ ଯାହା କହୁଥିଲେ, ଆଶା କରିବା କି କିଭଳି ଭାବରେ ସମସ୍ତଙ୍କର ପ୍ରୟାସ ରହିବ ଏ କ୍ଷେତ୍ରରେ। କେବଳ ବନ ବିଭାଗ ନୁହଁ, ବନ ବିଭାଗ ସହ ସେଠାର ସ୍ଥାନୀୟ ସଂଗଠନ ଏବଂ ପରିବେଶବିତ୍ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର ଏଇ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ, ଯାହାଫଳରେ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏଇ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକ୍ରମକୁ ଦେଖି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନଙ୍କ ଜିଲ୍ଲାରେ ମଧ୍ୟ ଏଭଳି ପଦକ୍ଷେପ ନେବେ, ଯାହାଫଳରେ ଗୋଟେ ପରେ ଗୋଟିଏ ପିଢ଼ି ସାମ୍ନାକୁ ଆସିବେ ସଚେତନ ହେଇକି କିଭଳି ଆମେ ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ବନ୍ୟଜନ୍ତୁଙ୍କୁ ଆମେ ସୁରକ୍ଷା ଦେଇପାରିବା। ଧନ୍ୟବାଦ ଦେବୀ। ସଂଗ୍ରାମ କେଶରୀ ଥିଲେ ମୋ ସହିତ, ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଶିକ୍ଷାବିତ୍ ମାନେ ବିଭିନ୍ନ ସ୍କୁଲର ଯିଏକି ପ୍ରଧାନାଚାର୍ଯ୍ୟ ତାଙ୍କର ମତ ନେଉଥିଲୁ ଆମେ କି ସେମାନେ କେତେ ଗ୍ରହଣ କରୁଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମକୁ, ଯାହାକି ବନ ବିଭାଗ କେବଳ କେନ୍ଦୁଝର ଜିଲ୍ଲାର ନେଇଛି ଏଭଳି କାର୍ଯ୍ୟକ୍ରମ। ତା ସହିତ ପରିବେଶବିତଙ୍କର ମଧ୍ୟ ମତାମତ ନେଉଥିଲୁ, ସେ କହିବା କଥା କେମିତି ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଭଳି ଗୋଟେ କାର୍ଯ୍ୟକ୍ରମ କେତେ ଦୂର ସେଠାକାର ପିଲାମାନଙ୍କୁ ସହଯୋଗ କରିବ ଏବଂ ଗୋଟେ ସଚେତନ କରାଇ ପାରିବ, ସେ ଦିଗରେ ମତ ରଖୁଥିଲେ। ମୁଁ ପୁଣି ଥରେ ଯିବାକୁ ଚାହିଁବି ଗାୟତ୍ରୀ ଦେବୀ ଆପଣଙ୍କ ପାଖକୁ। ବାସ୍ତବରେ ଏ କଥା କୁହାଗଲା ଯେଉଁ କି ଭଲ ଉଦାହରଣ ମଧ୍ୟ ଦେଉଥିଲେ, ଆମେ ଗଛ ଲଗାଉଛେ, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଗଛ ଲଗାଉଛେ, କିନ୍ତୁ 7-8 ଦିନ ପରେ ଗଛଟି ମରିଯାଉଛି, ତା ପ୍ରତି ଆଉ କାହାର ନଜର ରହୁନି। ଯଦି ଆମେ ଏବେଠୁ ପିଲାଙ୍କୁ ସଚେତନ କରିବା, ସେଇ ପିଲାମାନେ ମଧ୍ୟ ସେଇ ଗଛ ଉପରେ ନଜର ରଖିବେ, ତାକୁ ବଞ୍ଚେଇବେ। ଗଛ ବଢ଼ିଲେ ଜୀବଜନ୍ତୁ ମଧ୍ୟ ତା ଦ୍ୱାରା ସୁରକ୍ଷିତ ରହିପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରୟାସ ନିଶ୍ଚୟ ଆମେ କହିପାରିବା। ତା ସହିତ ଆମେ ଆଶା କରିବା ଯେଉଁ ସଂଗଠନ ମାନେ ବର୍ତ୍ତମାନ ଆମ ରାଜ୍ୟରେ କାର୍ଯ୍ୟ କରୁଛନ୍ତି ଏଭଳି, ଯଦିଓ କେବଳ ବନ ବିଭାଗ କେନ୍ଦୁଝର ଜିଲ୍ଲାର ଏଭଳି ଗୋଟେ ପଦକ୍ଷେପ ନେଇଛି, ତା ସହିତ ଯେଉଁ ସଂଗଠନ ମାନେ ଅଛନ୍ତି ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାର ସଂଗଠନ, ସେମାନେ ମଧ୍ୟ ନିଜ ତରଫରୁ ଏମିତି ଗୋଟେ ପ୍ରୟାସ ଯଦି ଆରମ୍ଭ କରନ୍ତେ, ନିଶ୍ଚୟ ଭାବରେ ତାକୁ ସମସ୍ତେ ସ୍ୱାଗତ କରନ୍ତେ।
ନାଇଁ, ପୂର୍ବରୁ ବି ବହୁତ ସଂଗଠନ ଅଛନ୍ତି, କାମ କରୁଛନ୍ତି, ନହେଲେ କାମ ହେଉଛି କେମିତି?
ହଁ, ନାଇଁ, କିନ୍ତୁ ସ୍କୁଲ ସ୍ତରରେ ସଚେତନ କରାଯାଉ।
ସ୍କୁଲ ସ୍ତରରେ ସଚେତନ କରାଯାଉଛି। ଆପଣ ଦେଖିବେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଯେଉଁମାନେ ପରିବେଶ କାମ କରୁଛନ୍ତି। ଡିଫରେନ୍ସ କ'ଣ ହେଉଛି ଯେ ଆମେ କେବଳ ଡେ ସେଲିବ୍ରେସନରେ ରହୁଛେ ବର୍ତ୍ତମାନ।
ହଁ, ଯୋଉଟା ସେ କେବଳ ଡେ ସେଲିବ୍ରେସନ କରିକି ଆମେ ବସି ପଡୁଛେ।
ବାରମ୍ବାର, ହଁ, ବାରମ୍ବାର କହୁଥିଲେ ଆମେ ଏନଭାରମେଣ୍ଟାଲ ଡେ ସେଲିବ୍ରେସନ କରୁଛେ, କିନ୍ତୁ ଡେ ସେଲିବ୍ରେସନ ମାନେ ଆପଣ ମାସକୁ ଧରନ୍ତୁ 2 ମାସକୁ ଗୋଟିଏ ଦିନ ସେଲିବ୍ରେଟ କରିଦେଲେ, ତାପରେ ଆମେ ଆସିକି ବସିଗଲେ।
ହଁ,
ୟା ପୂର୍ବରୁ ଆମେ ଯେଉଁ କହୁଥିଲେ ଦୀର୍ଘ ମିଆଦୀ ସୂତ୍ରରେ କାମ କରିବାର ରହିଛି, ଯଦି ଆମେ ପ୍ରକୃତରେ କୌଣସି ଟ୍ରାନ୍ସଫର୍ମେସନ ଚାହୁଁଛେ କିମ୍ବା ଚେଞ୍ଜେସ୍ ଚାହୁଁଛେ, ଯାହାର କି ମୁଖ୍ୟ ଉଦାହରଣ ଅବିକା ଆମେ ଦେଖୁଛେ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ, ଯିଏକି ପ୍ରତ୍ୟେକ ସପ୍ତାହରେ ବାରମ୍ବାର ବାରମ୍ବାର ରିଗରସଲି ତିନି
ହୁଁ ହୁଁ ଏଇଟା ପୁଣି 3 ବର୍ଷ ପାଇଁ ଚାଲିବ। ଯୋଉ ଯୋଜନା ଆମେ କେବଳ ବନ୍ୟପ୍ରାଣୀ ସୁରକ୍ଷା ଦିବସ କରିଦେଉଛେ, ବନ ମହୋତ୍ସବ କରୁଛେ, ସେଇ ଦିନ ହିଁ କେବଳ କିଛି ଗଛ ଲଗାଇ ଦେଉଛେ, କିଛି ସଚେତନ କରି ବସି ପଡୁଛେ, କିନ୍ତୁ ଏଇ କାର୍ଯ୍ୟକ୍ରମଟି ସବୁଦିନ ଲଗାତାର ଚାଲିବା ଦରକାର, ଯାହାଫଳରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇପାରିବ ନାହିଁ ଆମେ ଗୋଟେ ପାଠ ସହ ଇଏ ଗୋଟେ ପାଠ ମଧ୍ୟ ଯୋଡ଼ି ହେଇଯିବ ଆମ ନିଜର ସଂସ୍କୃତି ସହିତ ମଧ୍ୟ।
ହଁ, ନିହାତି ଭାବରେ। ସେଥିପାଇଁ କୁହାଯାଉଛି ନା, ଆମେ ଯଦି ଲଙ୍ଗ ଟର୍ମ ଚେଞ୍ଜେସ୍ ଚାହୁଁଛେ, ଆମକୁ ଦୀର୍ଘମିଆଦୀ ସୂତ୍ରରେ କାମ କରିବାର ରହିଛି। ବର୍ତ୍ତମାନ ସମୟରେ ପରିବେଶର ଅବକ୍ଷୟ ହେଉଛି, ପରିବେଶ ଡିଗ୍ରେଡେସନ ହେଇସାରିଲାଣି, ଆମ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏସବୁକୁ ଆମେ ଥିଓରିରେ ଜାଣୁଛେ, କିନ୍ତୁ ପ୍ରାକ୍ଟିକାଲି ଆମେ କ'ଣ କରିପାରିବା, ଯାହାକି ଆମେ ପିଲାମାନଙ୍କୁ ନେଇଛେ, ପିଲାମାନେ ଏଇଆ ଏଇଆ କରିପାରିବେ। ତା ସହିତ ନିହାତି ଭାବରେ ମୁଁ ବାରମ୍ବାର କହୁଛି, 3 ବର୍ଷ ପାଇଁ ନିଆଯାଉଛି, କଣ୍ଟିନ୍ୟୁଅସଲି କାମ ଚାଲିବ। ଆଉ ଗୋଟେ ଜିନିଷକୁ ଯେତେବେଳେ ଆମେ କାନରେ ବାରମ୍ବାର ବାରମ୍ବାର ଶୁଣି, ବାରମ୍ବାର ବାରମ୍ବାର କରେ, ସେଟା ଆମର ବିହେଭିଅର ହେଇଯାଏ, ଗୋଟେ କ୍ୟାରେକ୍ଟର ହେଇଯାଏ। ବର୍ତ୍ତମାନ ସମୟରେ କଥା ଆସୁଛି, ଆମେ କେବଳ ଡେ ସେଲିବ୍ରେସନରେ ସୀମିତ ରହିବାର ନାହିଁ, ପରିବେଶକୁ ଭଲ ପାଇବା, ପରିବେଶ ପ୍ରତି ମୋର ଦାୟିତ୍ୱ ରହିବା ଏବଂ ପରିବେଶ ଭିତରେ ବଞ୍ଚିବାର ଯେଉଁ ଜୀବନଶୈଳୀ ଆସିବାର ରହିଛି, ସେ ନିହାତି ଭାବରେ ଆମ ଭିତରେ ଟ୍ରାନ୍ସଫର୍ମେସନ ଆସିବାର ସମୟ ପଳେଇ ଆସିଛି।
ନିଶ୍ଚୟ ମୁଁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଡେ ସେଲିବ୍ରେସନ କରୁଛନ୍ତି, ବନ ମହୋତ୍ସବ କରନ୍ତୁ ବା ବନ୍ୟପ୍ରାଣୀ ସୁରକ୍ଷା ଦିବସ ପାଳନ କରନ୍ତୁ, ଯେଉଁମାନେ ଏଇସବୁ କାର୍ଯ୍ୟକ୍ରମରେ ନିଜକୁ ଇନଭଲ୍ଭ ରଖୁଛନ୍ତି, ସେମାନଙ୍କଠାରୁ ଆମେ ଆଶା କରିବା କେନ୍ଦୁଝର ଜିଲ୍ଲାର ବନ ବିଭାଗ ଯେଉଁ ଗୋଟେ ପଦକ୍ଷେପ ନେଇଛି, ସେଇ ପଦକ୍ଷେପକୁ ସେମାନେ ସେମାନଙ୍କ ଅଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ଯାହାଫଳରେ କେବଳ କେନ୍ଦୁଝର ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଭଳି ଗୋଟେ ସଚେତନତାର ବାର୍ତ୍ତା ଆଗକୁ ଆଗକୁ ବଢ଼ିବ ଏବଂ ଅନେକ ପିଲାମାନେ କେବଳ ସ୍କୁଲ ନୁହଁ, କଲେଜ ସ୍ତରରେ ମଧ୍ୟ ସଚେତନ କରନ୍ତୁ ଏବଂ ସ୍କୁଲ ହଉ ବା କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରନ୍ତୁ, ତାଙ୍କଠାରୁ ଗୋଟିଏ ସମୟ ନିଅନ୍ତୁ, ଆଟଲିଷ୍ଟ ସପ୍ତାହ ଗୋଟିଏ ଦିନ ହଉନା କାହିଁକି ଗୋଟେ 30ରୁ 40 ମିନିଟ୍ କାଳ ତାଙ୍କର ଗୋଟେ କ୍ଲାସ୍ କରାଯାଉ। ଯେମିତି ଏଠି 45 ମିନିଟ୍ର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦୁଝର ଜିଲ୍ଲାର ବନ ବିଭାଗ, ଠିକ୍ ସେଇ ପ୍ରକ୍ରିୟାରେ ଯଦି କିଛି ସଂଗଠନ ମାନେ ଆଗକୁ ଆସନ୍ତି, ପ୍ରତି ଜିଲ୍ଲାରୁ ଯଦି 2-3ଟି ସଂଗଠନ ମାନେ ମଧ୍ୟ ଯଦି ନିଜ ତରଫରୁ ଆଗକୁ ଆସନ୍ତେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରନ୍ତେ ଏବଂ ତାଙ୍କ ଭିତରେ ଗୋଟେ ସମୟ ଧାର୍ଯ୍ୟ କରନ୍ତେ କି ଆମ ସଂଗଠନ ଏଥିପାଇଁ ସବୁ କାର୍ଯ୍ୟକ୍ରମ ହାତକୁ ନେବ, କେବଳ ଗୋଟିଏ ପିରିୟଡ଼ ଆମକୁ ଛାଡ଼ି ଦିଆଯାଉ ସ୍କୁଲର ମୋଟ ସମୟ ଭିତରୁ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଜିଲ୍ଲାର, କାରଣ ସବୁ ଜିଲ୍ଲାର ଭୌଗୋଳିକ ସ୍ଥିତି ସମାନ ନଥାଏ, କେନ୍ଦୁଝର ଜିଲ୍ଲାର ସ୍ଥିତି ଅଲଗା, ଏପଟେ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଅଲଗା, ବାଲେଶ୍ୱର ଜିଲ୍ଲାର ସ୍ଥିତି ଅଲଗା, ସେପଟେ କୋରାପୁଟ ଜିଲ୍ଲାର ସ୍ଥିତି ମଧ୍ୟ ଅଲଗା।
ନିହାତି। ହୁଁ ହୁଁ
ତେଣୁ ନିଜ ନିଜ ଜିଲ୍ଲାର ସ୍ଥିତି କିଭଳି ଅଛି, ସେଠାକାର ଭୌଗୋଳିକ ସ୍ଥିତି କ'ଣ, ସେଠାକାର ଜଳବାୟୁ କ'ଣ, ସେଠାକାର ପରିବେଶର ସ୍ଥିତି କ'ଣ, ସେଠି କେଉଁ ହିସାବରେ ଗଛ ବଢ଼ୁଛି ଏବଂ କେଉଁ କେଉଁ ବନ୍ୟପ୍ରାଣୀ ମଧ୍ୟ ସେଇ ଅଞ୍ଚଳରେ ଅଛନ୍ତି, ତାକୁ ଆଧାର କରି ଯେହେତୁ ସେଇ ଅଞ୍ଚଳରେ ଯେଉଁ ସଂଗଠନ ଗୁଡ଼ିକ କାମ କରୁଛନ୍ତି ସେମାନେ ଆଗକୁ ଆସିବା ଦରକାର ଏବଂ ସେଇ ଅଞ୍ଚଳର ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ବା କଲେଜରେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ ବା ଏଭଳି ଗୋଟିଏ ଗୋଟିଏ କ୍ଲାସ୍ ନିଅନ୍ତୁ, 40ରୁ 45 ମିନିଟ୍ର ଗୋଟିଏ ଗୋଟିଏ କ୍ଲାସ୍ ନିଆଯାଏ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ସମୟରେ ଗୋଟେ ପିଢ଼ି ନିଶ୍ଚିତ ଭାବରେ ସାମ୍ନାକୁ ଆସିବେ ଯେଉଁମାନେ ଜଙ୍ଗଲର ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ସଚେତନ ଥିବେ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ସଚେତନ ଥିବେ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କ ପରପିଢ଼ି ଏବଂ ତାଙ୍କର ବାପା ମା ମାନଙ୍କୁ ମଧ୍ୟ ସେଇଭଳି ସଚେତନ କରିପାରିବେ। ଶ୍ରୀମତୀ ଗାୟତ୍ରୀ ଦେବୀ।
ନିହାତି ଭାବରେ ୟା ସହିତ ମୁଁ ଆଉ ଗୋଟେ ଖାଲି ଆଡ଼୍ କରିବାକୁ ଚାହିଁବି। ଆମେ ଯେତେବେଳେ କଲେ ବିଭିନ୍ନ ସଂସ୍ଥା ଆସିବେ, ସମସ୍ତଙ୍କ ପାଇଁ ଗୋଟେ ମେଜର ଇମ୍ପୋର୍ଟାଣ୍ଟ ହୁଏ ଫିନାନ୍ସିଆଲ ପ୍ରୋବ୍ଲେମ୍। ଫିନାନ୍ସ ପାଖରେ ଆପଣଙ୍କର ପଇସା ଥିଲେ ସିନା ଆପଣ ଯାଇକି ଏତେ କଥା କରିବେ। ସେଥିପାଇଁ ସମସ୍ତେ ଡେ ସେଲିବ୍ରେସନ ରହିଛନ୍ତି। ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ ଯଦି ବନ ବିଭାଗ ଆରମ୍ଭ କରିଅଛି, ଶିକ୍ଷା ସ୍କୁଲ ଲେଭେଲ ଆରମ୍ଭ କରାଯାଉ, କିନ୍ତୁ
କିନ୍ତୁ ଏ କ୍ଷେତ୍ରରେ ସେତିକି ଆର୍ଥିକ ଆବଶ୍ୟକତା ରହିବ ନାହିଁ। ଜଣେ ସଚେତନ କରିବେ, ଯେଉଁମାନେ ଅଛନ୍ତି ସଂଗଠନ ସହ ଇନଭଲ୍ଭ, ଯେଉଁମାନେ ଅଛନ୍ତି, ଯେଉଁମାନେ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ତାଙ୍କ ସମୟରୁ ଦିନକୁ 40 ମିନିଟ୍ ବା ସପ୍ତାହକୁ 40 ମିନିଟ୍ ଗୋଟେ ଗୋଟେ ସ୍କୁଲ ପାଇଁ ସମୟ ଦେବେ, ଏଥିପାଇଁ ଖର୍ଚ୍ଚ ବେଶୀ ପଡ଼ିବ ନାହିଁ।
ହଁ,
କେବଳ ପିଲାଙ୍କୁ ସଚେତନ ଦରକାର। ତାପରେ ହୁଏତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଆଗକୁ ଆସିବ। ଯେମିତି ବନ ବିଭାଗ କେବଳ କେନ୍ଦୁଝର ଜିଲ୍ଲାରେ କାମ କରୁଛି, ସେଇ ଜିଲ୍ଲାରେ ମଧ୍ୟ ଯେଉଁ ଯେଉଁ ଜିଲ୍ଲାରେ ସଂଗଠନ ମାନେ କାମ କରିବେ, ସେଇ ସେଇ ଜିଲ୍ଲାର ବନ ବିଭାଗ ମାନେ ମଧ୍ୟ ଆଗଭର ହେବେ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଆମେ ଆଶା କରିବା ନିଶ୍ଚିତ ଭାବରେ ଶ୍ରୀମତୀ ଗାୟତ୍ରୀ ଦେବୀ, ଏଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ୁ ଏବଂ ସମସ୍ତେ କେନ୍ଦୁଝର ଜିଲ୍ଲା ଭଳି ଅନ୍ୟ ଜିଲ୍ଲାମାନେ ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ପିଲାମାନଙ୍କୁ ସଚେତନ କରନ୍ତୁ।
ନିହାତି ଭାବେ।
ଧନ୍ୟବାଦ ଦେବୀ ଗାୟତ୍ରୀ ଦେବୀ, ଆପଣ ଆମ ସହିତ ରହିଲେ।
ଧନ୍ୟବାଦ, thank you.
ଏବଂ ଯାହା ଆମେ ଆଶା କରୁଛେ ଏବଂ ଯାହା ଆମେ ଦେଖୁଛେ କିଭଳି ଭାବରେ ଲୋକମାନେ ସଚେତନ ହେବେ ଏବଂ କେନ୍ଦୁଝର ଜିଲ୍ଲାର ଯେଉଁମାନେ ପରିବେଶବିତ୍ ଥିଲେ, ପ୍ରଧାନ ଆଚାର୍ଯ୍ୟ ଥିଲେ ଗୋଟିଏ ସ୍କୁଲର, ସେମାନେ ଯେମିତି ଖୁସି ଅଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମକୁ ନେଇ, ନିଶ୍ଚିତ ଭାବରେ ଆମେ ଆଶା କରିବା ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ପ୍ରତି ଜିଲ୍ଲାରେ ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ହାତକୁ ନିଆଯାଉ। କେବଳ ବନ ମହୋତ୍ସବ ହେଉ ବା ବନ୍ୟପ୍ରାଣୀ ସୁରକ୍ଷା ଦିବସ ବା ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କେବଳ କରାନଯାଉ, ଏଭଳି କାର୍ଯ୍ୟକ୍ରମ ପ୍ରତିଦିନ ଚାଲୁ ନିଜ ନିଜ ଜିଲ୍ଲାରେ, ଯାହାଫଳରେ ଗୋଟିଏ ପିଢ଼ି ସାମ୍ନାକୁ ଆସିବେ ଯିଏକି ବନ୍ୟଜନ୍ତୁଙ୍କ ସୁରକ୍ଷା, ଜଙ୍ଗଲ ସୁରକ୍ଷା ବିଷୟରେ ସବିଶେଷ ସଚେତନ ହେଇପାରିଥିବେ। ଆଶା କରିବା ଏ କାର୍ଯ୍ୟକ୍ରମ ଆଗକୁ ସଫଳ ହେବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।